ଆନିମେସନ୍ର ଇମ୍ପୋର୍ଟାନ୍ସ ଯେଉଁମାନେ ଜାଣିଛ, ତାଙ୍କ ପାଇଁ ତ ଭିଡ଼ିଓ ଲାଗିବ ଯେମିତି ସ୍ୱର୍ଗରେ ମାନେ ଗୋଟେ କିଛି ଅଚାନକ ହୀରା ଭଳିଆ ଗୋଟେ ଜିନିଷ ପାଇଗଲେ। ଆଉ ଯେଉଁମାନେ ଟିଚିଂ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା ନିହାତି ଦେଖିବାର ଅଛି, କାରଣ ଭିଡ଼ିଓଟା ସ୍ପେସିଆଲି ଆପଣମାନଙ୍କ ପାଇଁ, ଆପଣ କ୍ଲାସ୍ କେମିତି ଅନଲାଇନ୍ କରିବେ। ତ ଆଜି ଆପଣଙ୍କ ପାଇଁ ବହୁତ ଖାସ୍ ଜିନିଷ ଅଛି ଆନିମେସନ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଆନିମେସନ୍ କରାଯାଏ, ବହୁତ ଇଜି ୱେରେ ଶିଖିଯିବା।
I played it innocent, a feel of discontent. I'm finally facing it all.
Show guys, ମୁଁ ଆପଣଙ୍କ ଡେଡପୁଲ୍ ଆଣ୍ଡ ସରି ସଞ୍ଜୁ, ଆପଣଙ୍କ ପାଇଁ ସବୁବେଳେ ବଢ଼ିଆ ବଢ଼ିଆ ସଫ୍ଟୱେର୍ ଯେଉଁ କମ୍ପ୍ୟୁଟରରେ ରହିଛି, ତାକୁ ଇଜିରେ କେମିତି ୟୁଜ୍ କରିବା, ତା'ର ୟୁଜଫୁଲ୍ ଜିନିଷ ଗୁଡ଼ା ଆମେ ତା ଇନଷ୍ଟଲେସନ୍, ତାକୁ କେମିତି କ୍ରାକ୍ କରାଯାଏ, ଏସବୁ ଉପରେ ଭିଡ଼ିଓ ନେଇକି ଆସେ। ଆଉ ପ୍ରାୟତଃ ଯେଉଁ କୋର୍ସ ଆମେ କରୁଛେ କମ୍ପ୍ୟୁଟରରେ, ତା ସହିତ ଏଇ ଜିନିଷଟା ବି ଏଡ଼୍ କରିବା ନିହାତି ଦରକାର। ଯଦି ଆପଣ ଜଣେ ଟିଚର୍ ଅଛନ୍ତି, କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି, ତ ଆପଣ ମାଇକ୍ରୋସଫ୍ଟ ପେଣ୍ଟ ସହିତ ଏଇ ଚାପ୍ଟରଟାକୁ ବି ଏଡ଼୍ କରି ନିଅନ୍ତୁ, କାରଣ it is very necessary ଭାଇ। ଫ୍ୟୁଚର୍ ଟିକେ ଦେଖ, ଫ୍ୟୁଚର୍ରେ କ'ଣ ଜରୁରତ ଅଛି। ତ ଠିକ୍ ଅଛି, ଫ୍ୟୁଚର୍ର ଜରୁରତ ଅନୁସାରେ ଆମକୁ ୟାର କାମ କରିବାର ଅଛି। ତ ସଫ୍ଟୱେର୍ଟା ନାଁ ହେଉଛି ଭିଡ଼ିଓ ସ୍କ୍ରାଇବ୍। ମୁଁ ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କୁ ଇନଷ୍ଟଲେସନ୍ରେ ତା'ର କେମିତି ହ୍ୟାକ୍ କରାଯିବ, ତା'ର କ୍ରାକ୍ ଭର୍ଜନ୍ କେମିତି ପାଇବେ ଡିଟେଲ୍ସରେ କହିଛି। ତ ସେଇଟା ଡେସ୍କ୍ରିପସନ୍ରେ ଦେଇଦେଉଛି, ଏଣ୍ଡ ସ୍କ୍ରିନ୍ରେ ବି ଦେଇଦେଉଛି। ତ ସଫ୍ଟୱେର୍ ଓପନ୍ କଲାବେଳେ ଅଫଲାଇନ୍ ଅପସନ୍ ଆପଣଙ୍କୁ ଆସିବ ନାହିଁ ଯଦି ଆପଣ କ୍ରାକ୍ କରିନଥିବେ। ତ ପ୍ରଥମେ ଆପଣ କ୍ରାକ୍ କରିନେବେ, ତାପରେ ଅଫଲାଇନ୍ ଅପସନ୍ ଆପଣଙ୍କୁ ମିଳିଯିବ। ଅଫଲାଇନ୍ ଅପସନ୍ ନ ରହିଲେ ଆପଣ ଯେଉଁଟା ବି କାମ କରିବେ ନା, ସେଥିରେ ଆପଣଙ୍କର ଯେଉଁ ଭିଡ଼ିଓ ସ୍କ୍ରାଇବ୍ର ୱାଟରମାର୍କ ଲେଖା ହେଇକି ଆସିବ ଭିଡ଼ିଓ ସ୍କ୍ରାଇବ୍ ବୋଲି। ତ ତାକୁ ଆପଣ କେମିତି ପାଇବେ ଫ୍ରିରେ? ଇଭେନ୍ ତା'ର ଯେଉଁ ଚାର୍ଜେସ୍ ରହୁଛି ବହୁତ ଡଲାରରେ ରହୁଛି, 2000 ସମଥିଙ୍ଗ ରହୁଛି ମନ୍ଥଲି ଚାର୍ଜେସ୍ ତାକୁ ସବସ୍କ୍ରିପସନ୍ ପାଇଁ। ବଟ୍ ଆମେ ତ ଫ୍ରିରେ ୟୁଜ୍ କରିବା ନା, କାମ ତ ସେଇଆ ଭାଇ। ଆପଣଙ୍କୁ ଶିଖଉଛି ଏତେ ବଢ଼ିଆ ଜିନିଷ ଆପଣ ଇଣ୍ଟରନେଟ୍ରେ କେଉଁଠି ବି ପାଇବେନି। ତ ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ଭିଡ଼ିଓ ଛାଡ଼ିବି ଆପଣଙ୍କୁ ଫାଷ୍ଟ ମିଳିଯିବ। ଠିକ୍ ଅଛି, ଏବେ ଆପଣ କିଛି କାମ ଦେଖାଇ ଦେଉଛି ମୁଁ ଯେଉଁଟା କରିକି ରଖିଛି। ଦେଖନ୍ତୁ କେତେ ସହଜ, ଏତେ ସହଜରେ ଆପଣଙ୍କୁ ଆନିମେସନ୍ ଶିଖାଯିବ। ମାନେ ଯଦି ମାଇକ୍ରୋସଫ୍ଟ ପେଣ୍ଟ ଯେମିତି ସହଜ ଜିନିଷଟା, ଇଏ ତାଠୁ ବି ସହଜ ଜିନିଷଟା, ମ୍ୟାଗି ବନେଇବାଠୁ ବି ସହଜ ଉପାୟରେ ମୁଁ ଆପଣଙ୍କୁ ଶିଖେଇଦେବି। ଆଉ ଆପଣ ଗୋଟେ ଥରରେ ପୁରା କ୍ଲାସ୍ କମ୍ପ୍ଲିଟ୍ କରନ୍ତୁ, 30 ମିନିଟ୍ର କ୍ଲାସ୍। ତାପରେ ଆପଣ ନିଜେ ଘରେ ବସିକି କ୍ରିଏଟିଭ୍ ଜିନିଷ ବନେଇବେ। ଆପଣଙ୍କ ଯେଉଁ ପିଲା ଅଛନ୍ତି ତାଙ୍କୁ ଯଦି ପଢ଼େଇବାର ଅଛି ଆପଣଙ୍କୁ କ୍ରିଏଟିଭ୍ ୱେରେ ଆନିମେସନ୍ ଥ୍ରୋରେ ପଢ଼ାନ୍ତୁ, ପିଲା ମନେ ରଖୁଛନ୍ତି। ଆଜିକା ଟାଇମ୍ ହିଁ ସେମିତି ରହିଯାଇଛି। ଆପଣଙ୍କ ଯଦି ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି ନିଜ ଏଜୁକେସନ୍ରେ, ପେପର୍ ପେନ୍ରେ ଲେଖିକି, ଆଉ ସେ ପେପର୍ ପେନ୍ର ଜମାନା ହିଁ ନାହିଁ ଏବେ। ଏବେ ଯେଉଁ ଜମାନା ଆମର ଆସିଗଲାଣି, ପେପର୍ ପେନ୍ରେ ଯଦି ଲେଖିକି ପାଠ ପଢ଼ାଇବା ଆମେ, ତ କିଏ ଦେଖିବ? ବଟ୍ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ ଆପଣଙ୍କ ସେଇ ଦିକ୍କତ ହିଁ କମ୍ପ୍ଲିଟ୍ କରିଦେବ। ଠିକ୍ ଅଛି, ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ ନୂଆ ସ୍କ୍ରାଇବ୍ ଓପନ୍ କରିବା ପାଇଁ କ୍ରିଏଟ୍ ନ୍ୟୁ ସ୍କ୍ରାଇବ୍ କରିବାକୁ ପଡ଼ିବ। ଓପନ୍ କରିବେ, ଯଦି ପୁରୁଣା ଓପନ୍ କରିବାକୁ ଚାହୁଁଛନ୍ତି ତ ଓଲ୍ଡକୁ ଆପଣ ଯିବାକୁ ପଡ଼ିବ। ଠିକ୍ ଅଛି, ତ କ୍ରିଏଟ୍ ନ୍ୟୁ ସ୍କ୍ରାଇବ୍ରେ ଗଲେ ଆପଣଙ୍କୁ ଗୋଟେ ବ୍ଲାଙ୍କ ହ୍ୱାଇଟ୍ ପେଜ୍ ମିଳିଯିବ। ଏହାର ବହୁତ କମ୍ ଅପସନ୍, ମାଇକ୍ରୋସଫ୍ଟ ପେଣ୍ଟଠୁ ବି କମ୍ ଅପସନ୍ ଅଛି ଏଠି, ମାନେ ଟୁଲ୍ସ ଅଛି। ତ ମାଇକ୍ରୋସଫ୍ଟ ପେଣ୍ଟ ଯେମିତି ଶିଖିବା, ଇଏ ତାଠୁ ବି ସହଜ ଜିନିଷ ଭାଇ। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଯଦି ଆପଣ କରିଛନ୍ତି, ଆପଣ ପିଲାକୁ ଏଇ ଜିନିଷଟା ଭାଇ ଶିଖିକି ଛାଡ଼ନ୍ତୁ ଆଗକୁ, ଫ୍ୟୁଚର୍ ଏଗୁଡ଼ା ବହୁତ କାମରେ ଆସିବ ତାର। କମ୍ ସେ କମ୍ thank you କହିବ ପାସ୍ ହେଇକି ଯେଉଁଠି କିଛି କାମ କଲା, କିମ୍ବା ୟୁଟ୍ୟୁବରେ କିଛି ଚ୍ୟାନେଲ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓଟା ମଷ୍ଟ ୱାଚ୍ ଭାଇ। କମ୍ପ୍ୟୁଟର ଅଛି, 200 MBର ସଫ୍ଟୱେର୍ ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ, ତାକୁ କ୍ରାକ୍ କେମିତି କରିବେ, ତା ପାଇଁ ଭିଡ଼ିଓ ମୁଁ କରିଛି, ଡେସ୍କ୍ରିପସନ୍ରେ ଦେଇଦେଉଛି, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣ ଭିଡ଼ିଓ ଏଣ୍ଡ ହେଲା ପରେ ବି ପାଇଯିବେ। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛି। ଫାଷ୍ଟ ସେଭ୍ ଅପସନ୍ ଅଛି, ଏଇଟା ସେଭ୍ ଅପସନ୍ ଗୋଟେ ରହିଲା। ସେଭ୍ କରିବେ, ଯେଉଁଟା ଆପଣ ତିଆରି କରିବେ ତାକୁ ସେଭ୍ କରିବେ। ଠିକ୍ ଅଛି, ତା କଡ଼ରେ ଅଛି ଗୋଟେ ସେଭ୍ ଏଜ୍ ଅପସନ୍, ମାନେ କେଉଁ ଭଳିଆ ସେଭ୍ କରିବେ, ନେମ୍ର ସେଭ୍ କରିବେ, ଯେମିତି ମାଇକ୍ରୋସଫ୍ଟ ପେଣ୍ଟରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ସେମ୍ ଏକ୍ଜାକ୍ଟଲି ସେମ୍ ଜିନିଷ ସେଭ୍ ଏଠି। ତ ୟାର କେତେଟା ଅପସନ୍ ଦେଇଛି ଫାଷ୍ଟ ଦେଖିଦିଅନ୍ତୁ, 1 2 3 4 5 6 7 8 9, 9ଟା ମାତ୍ର ଟୁଲ୍ସ ଦେଇଛି। ତାଙ୍କ ଭିତରୁ ଆମର 2ଟା ଟୁଲ୍ସରେ କାମ ଖତମ ହେଇଯିବ। ଆଉ ଗୋଟେ 2ଟା ଟୁଲ୍ ରହିଛି ଅପସନାଲ୍, ମ୍ୟୁଜିକ୍, ଯେମିତି ମ୍ୟୁଜିକ୍ର କାମ କ'ଣ ରହୁଛି, ଯଦି ମ୍ୟୁଜିକ୍ ସହିତ ଆପଣ ଆନିମେସନ୍ କଲେ, ମ୍ୟୁଜିକ୍ ଦେଇ ଦେଇଛନ୍ତି ତା ସହିତ ଆନିମେସନ୍ କଲେ ତ ଏଇଟା, ନହେଲେ ଭିଡ଼ିଓ କରିସାରିକି ପ୍ରାୟ ଆପଣ ଆନିମେସନ୍ କରନ୍ତୁ, ବେଟର୍ ରହିବ। ଭଏସ୍ ଓଭର୍ ଡାଇରେକ୍ଟ ଦେଉଛି, ଆପଣ ମାଇକ୍ରୋଫୋନ୍ରୁ ଏଇଠି ଭଏସ୍ ରେକର୍ଡ଼ କରିପାରିବେ, ବଟ୍ ସେଇଟା ମୁଁ କହିବି କରନି। ତାପରେ ରହୁଛି ଆମର ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି ନା? ଏଇଟା ହେଲା ବ୍ୟାକଗ୍ରାଉଣ୍ଡ କଲର୍ ସେଟ୍ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ସେଟ୍ କରିବା ପାଇଁ। ଯେମିତି ପୁରା ପ୍ଲେନ୍ ଅଛି, ଏଇଟା ଖୋଡ଼ି ଖୋଡ଼ି ହେଇକି ଆସିଲା, ରୋଡ଼ ଖୋଡ଼ି ହେଇଗଲା। ତ ଆପଣଙ୍କୁ ଯେଉଁଟା କ୍ଲାସିକ୍ ଲାଗିବ, ମୋତେ ତ ପ୍ଲେନ୍ ହ୍ୱାଇଟ୍ ହିଁ କ୍ଲାସିକ୍ ଲାଗେ, ନହେଲେ ମୁଁ ଗ୍ରୀନ୍ ସ୍କ୍ରିନ୍ରେ କରେ। ଯଦି ଆପଣ ଗ୍ରୀନ୍ ସ୍କ୍ରିନ୍ରେ କରିବେ ତ ତାର ବି ପ୍ରଫିଟ୍ ଅଛି ଆପଣଙ୍କୁ। ଫିଲ୍ମରେ ଯେବେ ମୁଁ ଗ୍ରୀନ୍ ସ୍କ୍ରିନ୍ ଶିଖେଇବି ତ ଏଇଟା ଆପଣଙ୍କୁ ଆହୁରି ବେଟର୍, ବହୁତ ବଢ଼ିଆ ଲାଗିବ, ମାନେ ଆପଣଙ୍କ ଭିଡ଼ିଓ ଉପରେ ଯେଉଁ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ରହିବ ତ ମସ୍ତ ଲାଗିବ। ତାପରେ ରହୁଛି ହ୍ୟାଣ୍ଡ ସିଲେକ୍ଟ କରିବା ପାଇଁ, କେଉଁ ଭଳିଆ ଲେଫ୍ଟ ହ୍ୟାଣ୍ଡ କିମ୍ବା ରାଇଟ୍ ହ୍ୟାଣ୍ଡ ଯାହା ସିଲେକ୍ଟ କରିବେ ଆପଣ, ଠିକ୍ ଅଛି। କିଛି ନାହିଁ, ନୋ ହ୍ୟାଣ୍ଡ ଦେଇପାରିବେ। କ୍ରିଏଟ୍ ନ୍ୟୁ ହ୍ୟାଣ୍ଡରେ ଯାଇକି ଆପଣ ନିଜ ହାତ ଫଟୋ ବି ଲଗେଇ ପାରିବେ। ଯେଉଁ ଏଇଟା ଯେଉଁ ସ୍କ୍ରାଇବ୍ ଭିଡ଼ିଓ କରୁଛି, ଆନିମେଟ୍ କରୁଛି, ହାତରେ ଡ୍ରଇଂ କଲା ଭଳିଆ, ସେଟା ଆପଣ ନିଜ ହାତ ବି ଦେଇପାରିବେ କିମ୍ବା ଯେଉଁ ହାତ ଦେଇଛି ସେଇଥିରେ କରିପାରିବେ। ତ ନିଜ ହାତ କଲେ ଏଇଠି ଆପଣଙ୍କୁ ଦୁଇଟା ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ହାତର front side and back side with pen, ଠିକ୍ ଅଛି। ସେଇଟା ଅପଲୋଡ଼ କରିଦେଲା ପରେ ଆପଣ ନିଜ ହାତ ପଳେଇ ଆସିବ। ତ ଆପଣ ସେମିତି ନିଜ ହାତରେ କରିପାରିବେ, ବଟ୍ ବେଟର୍ ରହିବ ଆପଣ ଯେଉଁଟା ଦେଇଛି ଅପସନ୍ ସେଇଟା ହିଁ ୟୁଜ୍ କରନ୍ତୁ। ତ ଆର କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କୁ ନିଜେ ଲଗେଇବାର ଅଛି, କେମିତି କରିବେ, କ'ଣ କରିବେ, କ'ଣ କ'ଣ ବାହାର କରିବେ। ତ ଆର ଅପସନ୍ ବହୁତ କମ୍ ଅଛି, ଗୋଟେ ପିକ୍ଚର ପାଇଁ, ଗୋଟେ ଟେକ୍ସଟ ପାଇଁ, ଦୁଇଟା ଜିନିଷ ଆପଣ ରହୁଛି। ଟେକ୍ସଟ ପାଇଁ ଟେକ୍ସଟରେ ଏଣ୍ଟର କଲେ ଟେକ୍ସଟର ଅପସନ୍ ଆସିଯିବ, କିଛି ବି ଟାଇପ୍ କରିପାରିବେ। ସପୋଜ୍ ମୋ ନାମ ସଞ୍ଜୟ, କିଛି ବି ମୁଁ ସଣ୍ଡେ ମଣ୍ଡେ ମୁଁ କିଛି ବି ଟାଇପ୍ କରିଦେଉଛି, ସଣ୍ଡେ ମଣ୍ଡେ। ତ ତାକୁ ନେଇକି କେଉଁ ଜାଗାରେ ପ୍ଲେସ୍ କରିବି, ମାନେ ପେପରର ଯେଉଁ ଆମର ପେଜ୍ ଆରମ୍ଭ ହେବ ଭିଡ଼ିଓ, ସେଇଟା କର୍ଣ୍ଣରରେ ରଖିବି ନା ସେଣ୍ଟରରେ ରଖିବି। ତାପରେ ତା'ର ଯେଉଁ ବ୍ୟାକଗ୍ରାଉଣ୍ଡ ମୋର ହ୍ୱାଇଟ୍ କଲି, ପ୍ଲେନ୍ ହ୍ୱାଇଟ୍ କଲି। ଏବେ ପ୍ଲେ କରିକି ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ, ସଣ୍ଡେ ମଣ୍ଡେ ବହୁତ ଆସାନ ନା ଭାଇ? ମାନେ ଯେଉଁଟା ଆମର କାଇନ୍ ମାଷ୍ଟରରେ ଆମେ କରିପାରିବାକୁ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଟେକିଂ, କି ଲକ୍ କର ଏଠିକି ନିଅ, ପୁଣି କି ଲକ୍ କର ଏଠିକି ଆଣ। ବଟ୍ ଏଠି ଇଜିଲି ଅଟୋମେଟିକ୍ରେ, ମୁଁ କହିଥିଲି ଭାଇ ସବୁକିଛି ଅଟୋମେଟିକ୍ ହେଇଯିବ, ତୁମକୁ କିଛି କରିବାର ନାହିଁ। ଯଦି କରିବାର ଅଛି କେବଳ ସଫ୍ଟୱେର୍ ଇନଷ୍ଟଲେସନ୍ କରିବାର ଅଛି, ଶିଖିବାର ଅଛି, ଆଉ ତାକୁ କେମିତି କ୍ରାକ୍ କରିବେ ସେଇଟା ଶିଖିବାର ଅଛି। ତ ଏ ଦୁଇଟା ପାଇଁ ଭିଡ଼ିଓ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଉଛି, ଭିଡ଼ିଓର ଲାଷ୍ଟରେ ମଧ୍ୟ ସେମ୍ ଭିଡ଼ିଓର ଲିଙ୍କ୍ ଆସିଯିବ, ଆପଣ ସେଇଠୁ ଯାଇକି ଦେଖିପାରିବେ। ତ ଏ ଜିନିଷଟା ଜାଣିଗଲେ ଆପଣ ଫ୍ରିରେ ୟୁଜ୍ କରିପାରିବେ। ସଫ୍ଟୱେର୍ ବହୁତ ଦାମୀ ସଫ୍ଟୱେର୍, ଏହାର ମନ୍ଥଲି ସବସ୍କ୍ରିପସନ୍ 2000 ଏବଭ୍ ପଡ଼ିଯାଉଛି। ତ ଆପଣ ତାକୁ ଫ୍ରିରେ କେମିତି ୟୁଜ୍ କରିବେ ସେଇଟା ମୁଁ କହିଛି ଭିଡ଼ିଓରେ। ଷ୍ଟାର୍ଟିଂ ମୁଁ ଇନଷ୍ଟଲେସନ୍ରୁ କହିଛି, ଇନଷ୍ଟଲେସନ୍ କଲା ପରେ ସଫ୍ଟୱେର୍ ଆମେ ଆରମ୍ଭ କରିବା, ଆମେ ଅନ୍ୟ ଟିଚର୍ମାନଙ୍କ ଭଳିଆ ନିଅ, ଠିକ୍ ଅଛି। ତାପରେ ପିକ୍ଚର ସେକ୍ସନରେ କ'ଣ ଅଛି? ପିକ୍ଚର ଯାହା ଅଲରେଡ଼ି ସେଥିରେ ବହୁତ ସାରା ଟେମ୍ପଲେଟ୍ ପିକ୍ଚର ଦେଇଥିବ, ତ ଆପଣ ତା ଛଡ଼ା ବି ଆପଣ ନିଜ ଅପଲୋଡ଼ କରିପାରିବେ, ନିଜ ଡେସ୍କଟପ୍ରୁ ଅପଲୋଡ଼ କରିପାରିବେ, ଡାଉନଲୋଡ଼ କରିକି ଗୁଗୁଲରୁ ଅପଲୋଡ଼ କରିପାରିବେ, ମୋବାଇଲର ଉଠେଇକି ବି ଅପଲୋଡ଼ କରିପାରିବେ। ସବୁଠୁ ବେଟର୍ ରହିବ ଅପଲୋଡ଼ କରିବା ପାଇଁ ତା'ର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ରିମୁଭ୍ ଅଟୋମେଟିକ୍ ହେଇଯାଏ ୱେବସାଇଟ୍ରେ, ତାକୁ ବି ମୁଁ କହିଦେବି କେମିତି କରିବା, ଠିକ୍ ଅଛି। ତାପରେ ଆନିମେସନ୍ର ଟାଇମ୍ ଆମେ ସେଟ୍ କରିପାରିବା। ଏଇଠି ଆନିମେସନ୍ ଯେଉଁଟା କେତେ ଟାଇମ୍ ପାଇଁ ରହିବ, ଯଦି ମୋତେ ଲଙ୍ଗ୍ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ରଖିବାର ଅଛି ତ ମୁଁ ତାକୁ ଲଙ୍ଗ୍ ଟାଇମ୍ରେ ରଖିବି, ଯଦି ସର୍ଟ ଟର୍ମରେ ରଖିବାର ଅଛି ତ ମୁଁ ଏଠି ଟାଇମ୍ ମଧ୍ୟ ସେଟ୍ କରିପାରିବି, ଅପ୍ ଡାଉନ୍ କରିପାରିବି ଟାଇମ୍ର। ତ ଏଇସବୁ ଜିନିଷ ଆପଣଙ୍କୁ ପୁରା କ୍ଲିଅରଲି ଫାଷ୍ଟ କ୍ଲାସ୍ ଭଳି ଆପଣ ନିଅନ୍ତୁ, ଏଣ୍ଟରଟେନ୍ ପାଇଁ ନିଅନ୍ତୁନି। ଯେମିତି ଆପଣଙ୍କ କିଛି କ୍ଲାସ୍ କରୁଛନ୍ତି ସେଇଭଳିଆ ଭାବରେ ନିଅନ୍ତୁ, ତ ଆପଣଙ୍କ ପାଇଁ ବି ଭଲ ରହିବ, ମୋ ପାଇଁ ବି ଭଲ ରହିବ, ଠିକ୍ ଅଛି। ଏଠି କଲର୍ ଚୁଜ୍ କରିପାରିବେ, ଯେମିତି ସଲିଡ଼୍ କଲର୍ ରହିଲା କିମ୍ବା ଆଉଟଲାଇନ୍ ରହିଲେ ଖାଲି ବାହାର ବାହାର ରହିଲା, ସଲିଡ଼୍ କଲର୍ ଆଉ ରହିଲାନି ଭିତରେ। ସଲିଡ଼୍ କଲର୍ ଭିତରେ ଯେମିତି ମାଇକ୍ରୋସଫ୍ଟ ପେଣ୍ଟରେ ଆମେ ଜାଣିଛେ ସଲିଡ଼୍ କଲର୍ ଏଣ୍ଟର କଲେ ଭିତରଟା ପେଣ୍ଟ ହେଇଯାଏ, ଏଇଟା ସେମ୍ ଜିନିଷ, ଏକ୍ଜାକ୍ଟଲି ସେମ୍ ଜିନିଷ। ଯାହା ବି ଆମେ ପେଣ୍ଟିଂ କରିବା ତାକୁ ଆଉଟଲାଇନ୍ରେ କରିବା କିମ୍ବା ସଲିଡ଼୍ କଲର୍ରେ ପୁରା ଭିତରେ କରିବା, ସେଇଟା ଆମ ଡିପେଣ୍ଡ ରହୁଛି। ତାପରେ କଲର୍ ସିଲେକ୍ଟ କରିପାରିବା ଆମେ, କେଉଁ କଲର୍ରେ ପେଣ୍ଟିଂ ହେଉଛି, red colour, black colour, white colour, even anything colour, ଠିକ୍ ଅଛି। ଏସବୁ ଜିନିଷର ଚାହିଦା ଦେଖନ୍ତୁ ମାର୍କେଟରେ ବର୍ତ୍ତମାନ। ଆପଣ ଆଖି ଖୋଲିକି ଥରେ ୟୁଟ୍ୟୁବରେ ଦେଖନ୍ତୁ କେଉଁ ଭଳିଆ ଏଜୁକେସନ୍ ଚ୍ୟାନେଲ୍ ଯଦି ଆପଣଙ୍କର ଅଛି ତ ଆପଣ କେଉଁ ଭଳିଆ ଭିଡ଼ିଓ ବନେଇବେ। ଆପଣଙ୍କୁ ମୁଁ ଗୋଟେ ଡେମୋ ଦେଇ ଦେଉଛି। ସପୋଜ୍ ଆପଣଙ୍କୁ କୌଣସି ଜିନିଷ ଉପରେ ପଢ଼ିବାର ଅଛି, ଇତିହାସ ହଉ, ଭୂଗୋଳ ହଉ, MIL ହଉ, ତ ଟପିକ୍ର ଫାଷ୍ଟ କିଛି ଗୋଟେ ଫଟୋ ରଖିଦିଅନ୍ତୁ, ତାପରେ ତା'ର ଟେକ୍ସଟ ଗୁଡ଼ା ରଖିଦିଅନ୍ତୁ। ତ ଏଇଭଳିଆ ଆନିମେସନ୍ ହେଇଯିବ ଅଟୋମେଟିକ୍, ଆପଣଙ୍କୁ କିଛି କରିବାକୁ ପଡ଼ିଲାନି। ଆଉ ପେପର୍ ପେନ୍ରେ ଲେଖିକି ପଢ଼େଇବା ସିଷ୍ଟମ୍ ଛାଡ଼ି ଦିଅନ୍ତୁ। ପୂର୍ବ ଜମାନା ଥିଲା ପେପର୍ ପେନ୍ ଚାଲି ଯାଉଥିଲା, ପୁରୁଣା ଜମାନା ହେଇଗଲାଣି। ବଟ୍ ଏବେ ଯଦି ଆପଣ ଷ୍ଟାର୍ଟଅପ୍ କରୁଛନ୍ତି ତ ଆପଣଙ୍କୁ ସେ ପେପର୍ ପେନ୍ ହଟିବାକୁ ପଡ଼ିବ। କରୋନା ଆମକୁ ଗୋଟେ ଭଲ ଜିନିଷ ଶିଖେଇ ଦେଇଗଲା ଭାଇ, ସବୁ ଜିନିଷ ଏବେ ଅନଲାଇନ୍ରେ ଦରକାର। ପ୍ରାୟତଃ 50% ଟିଚର୍ ଅଲରେଡ଼ି ତାଙ୍କର ଯେଉଁ ଟିଚିଂ କୋର୍ସକୁ ଅନଲାଇନ୍କୁ ନେଇ ଆସିସାରିଲେଣି। ଆଉ କିଛି ଜଣ ଆଣିପାରୁନାହାନ୍ତି, କାରଣ ତାଙ୍କୁ ଜଣା ନାହିଁ ବେସିକ୍ ଜିନିଷ କମ୍ପ୍ୟୁଟରର। ତ ସିଏ ଇନଭେଷ୍ଟ ବି କରିପାରୁନାହାନ୍ତି, ବେଶୀ ପଇସା କ'ଣ ଖର୍ଚ୍ଚ କରିବେ ଆନିମେସନ୍ ଥ୍ରୁରେ, କାହାକୁ ଏମିତି ଦେବେ, ତ ଏକ୍ୱାୟାର କରିପାରୁନାହାନ୍ତି। ତ ନିଜକୁ ଶିଖିବାର ଅଛି ଭାଇ। ସଫ୍ଟୱେର୍ ବହୁତ ଇଜି କହିଲି ନା, ମାଇକ୍ରୋସଫ୍ଟ ପେଣ୍ଟ ଯିଏ ଜାଣିଥିବ ତା ପାଇଁ ଏଇଟା ତାଠୁ ବି ସହଜର ଜିନିଷ ଲାଗିବ। ତ ମାଇକ୍ରୋସଫ୍ଟ ପେଣ୍ଟ ଶିଖିବାକୁ ଆମକୁ କେତେ ଦିନ ଲାଗିଲା? ଆଉ ମୁଁ ଆଉ ଥରେ କହିଦେଉଛି, ସମସ୍ତ ଟିଚର୍ ମାନେ ଯେଉଁମାନେ ଦେଖୁଛନ୍ତି, ନିଜ କମ୍ପ୍ୟୁଟର କ୍ଲାସ୍ ଯଦି ଥାଏ ତାହେଲେ ପିଲାଙ୍କୁ ଏଇ ଜିନିଷଟା କୋର୍ସ ଭିତରେ ଏଡ଼୍ କରି ନିଅନ୍ତୁ ଭାଇ, ଏଇଟା ଫ୍ୟୁଚର୍ ଅଛି, ହେଲା, ଠିକ୍ ଅଛି। ମୋର ସପୋଜ୍ ମୋର ଗୋଟେ ଚାପ୍ଟର ଏଠି ବନେଇବାର ଅଛି, 5 idea to be success, ଠିକ୍ ଅଛି। ଫାର୍ଷ୍ଟ ତାକୁ ମୁଁ ଲେଖିଦେଲି 5 ideas to be success, ଠିକ୍ ଅଛି ନା। ବହୁତ ମାନେ ଇନ୍ ସକ୍ସେସ୍ ଇନ୍ ଲାଇଫ୍ ମୋର ଲେଖି ସାରିଲା ପରେ ଟିକ୍ ଲଗେଇଦେଲି, ତ ଏଇଟା ମୋର ରେଡ଼ି ହେଇଗଲା। ତ ଫଟୋ ସହିତ ମୁଁ ଆକୁ ଆଣିକି ଯେଉଁଠି ବି ଫଟୋ ତଳେ ରଖେ, ଫଟୋ ସାଇଡ଼୍ରେ ରଖେ, ମୋ ହିସାବରେ ଯେମିତି ରଖିବେ, ଆପଣ ନିଜ ହିସାବରେ ରଖିବେ। ଫଟୋ ସାଇଡ଼୍ରେ ରଖିଲେ ଭଲ ଲାଗୁଛି କି ଫଟୋ ଇଏ ରଖୁଛି। ଆଉ ପ୍ରତ୍ୟେକ ଥର କରିସାରିକି ଆପଣ ପ୍ରିଭ୍ୟୁ ଦେଖିପାରିବେ ପ୍ରତ୍ୟେକ ଥର। ୟା ମାନେ ବହୁତ ସିମ୍ପଲ୍ ଏଇଟା ସଫ୍ଟୱେର୍ଟା, କିଛି ମାନେ ବେସିକ୍ ଜିନିଷ ନାହିଁ, ଖାଲି ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ହେବ ଆପଣଙ୍କର ପୁରା ଚାପ୍ଟର କ୍ଲିୟର ହେଇଯିବ, ଠିକ୍ ଅଛି ନା? ଏଇଠି ଗୋଟେ ଅପସନ୍ ଅଛି, ଆପଣଙ୍କୁ ଦେଖନ୍ତୁ, ନାଭିଗେସନ୍ର ଅପସନ୍ ଅଛି, ଗୋଟେ ଜୁମ୍ ଆଉଟ୍ ଜୁମ୍ ଇନ୍ର ଅପସନ୍ ଅଛି। ପିକ୍ଚରରେ ଆପଣ ନିଜ ଫଟୋ ଅପଲୋଡ଼ କରିପାରିବେ। କେଉଁଠୁ ଅପଲୋଡ଼ କରିବେ? ତଳେ ଆସନ୍ତୁ, ଦେଖିଦେବେ ନିଜ ଫଟୋ କେଉଁଠି ଅପଲୋଡ଼ ହେବ। ଏଠି ବହୁତ ସାରା ଢେର ସାରା ଟେମ୍ପଲେଟ୍ ମଧ୍ୟ ଦେଇଛି। ତ ଏସବୁ ଜିନିଷ ପରେ ମଧ୍ୟ ଆପଣଙ୍କୁ ଆହୁରି ଏଇଠି ଗୋଟେ ନିଜେ ଫଟୋ ଅପଲୋଡ଼ କରିପାରିବେ। ମୋବାଇଲରୁ ଆଣିବେ, ଯେକୌଣସି ଫଟୋ ନିଜ ମୋବାଇଲରୁ ଆଣିକି ଡାଉନଲୋଡ଼ କରିକି ରଖିଥିବେ, ତାକୁ ବି ଅପଲୋଡ଼ କରିପାରିବେ, ଠିକ୍ ଅଛି। ଯେମିତି ଏବେ ମୁଁ ଫକୀରମୋହନ ସେନାପତିର ଫଟୋ ରଖିଛି, ତ ନେଇକି ତାକୁ ଏଣ୍ଟର କରେଇଦେଲି। ଫକୀରମୋହନ ସେନାପତିଙ୍କ ବିଷୟରେ କିଛି ମୋର ଗୋଟେ ଡକୁମେଣ୍ଟାରୀ ଭିଡ଼ିଓ ବନେଇବାର ଅଛି ୟୁଟ୍ୟୁବ୍ ପାଇଁ, ମୋର MIL class ରଖିଛି, ତ ଟିଚର୍, ଏଜ୍ ଏ ଟିଚର୍, ତ ଫାଷ୍ଟ ମୁଁ ଗୋଟେ ଫଟୋ ଆଣିକି ଲଗେଇଦେଲି। ଏ ଜିନିଷ ଗୁଡ଼ା କାଟି ଦେଉଛି। ଡିଲେଟ୍ ଅପସନ୍ ଦେଖ, ଡାଇରେକ୍ଟ ଏଠୁ ଆସିଯାଉଛି, କ୍ଲିକ୍ ବାର୍ରୁ ଡାଇରେକ୍ଟ ଆସିଯାଉଛି ଡିଲେଟ୍ ଅପସନ୍। ଆପଣ ଡାଇରେକ୍ଟ ଏଠୁ ଡିଲେଟ୍ କରିପାରିବେ। ତ ମୋର ଯେଉଁ ଜିନିଷଟା, ଯେଉଁ ସ୍କ୍ରାଇବ୍ଟା ଦରକାର ନାହିଁ, ଡିଲେଟ୍ ମୁଁ କରିପାରିବି। ତା ଛଡ଼ା ଏଠି ଟାଇମ୍ ଜିନିଷ ବି ଦେଖନ୍ତୁ ଦେଖେଇ ଦେଇଛି, ପ୍ରତ୍ୟେକ ଆନିମେସନ୍ର କେତେ ଟାଇମ୍ ଅଛି, ଠିକ୍ ଅଛି। ଫାଷ୍ଟ ମୁଁ ଫଟୋଟା ଏଠି ଲଗେଇଦେଲି ଆଣିକି। ଫଟୋ ଲଗେଇଲା ପରେ ମୁଁ ତାକୁ ସେଟ୍ କରିବି, କେତେ ଟାଇମ୍ର ମୋର ଆନିମେସନ୍ଟା ଦରକାର, କ'ଣ କ'ଣ ଡ୍ରଇଂ ଦରକାର, ଗ୍ରାଫିକ୍ ଡିଜାଇନ୍ କେମିତି ଦରକାର, ଏସବୁ ମୁଁ କରିବି। କଲା ପରେ ମୋତେ ଏଇଟା ଅଟୋମେଟିକ୍ ସବୁ ଠିକ୍ ଅଛି। ଯେମିତି ସେଟିଂ ନା ଥରେ କରିକି ରଖିଦିଅନ୍ତୁ, ବାରମ୍ବାର କରିବାକୁ ପଡ଼ିବନି। ନେକ୍ସଟ ମୁଭ୍ ଇନ୍ ଅପସନ୍ ଅଛି, ଡ୍ର ଅଛି। ମୁଁ ମୁଭ୍ ଇନ୍ର କରିକି ଦେଖେଇଦେବି ଆପଣଙ୍କୁ କ'ଣ ମୁଭ୍ ଇନ୍ ହେଲେ କ'ଣ କେମିତି ଲାଗିବ, ମାନେ କିଏ ଗୋଟେ ଆଣିକି ଫଟୋଟାକୁ ଥୋଇଲା ଭଳିଆ ଲାଗିବ, ଠିକ୍ ଅଛି। ଫାଷ୍ଟ ଆପଣଙ୍କୁ ଫଟୋ ଗୋଟେ ଡାଉନଲୋଡ଼୍ କରିବାର ଅଛି ଫକୀରମୋହନ ବିଷୟରେ। ତାପରେ ମୁଁ ସର୍ଚ୍ଚ କରିଦେଲି ଗୁଗୁଲର, ଠିକ୍ ଅଛି। ମୋତେ ଜଣା ନାହିଁ, ବେଶୀ କିଛି ନଲେଜ୍ ନାହିଁ। ଯେଉଁମାନେ ଟିଚର୍ ସେମାନେ ଜାଣିଥିବେ। ମୁଁ ଫକୀରମୋହନ ଫର୍ ଏକ୍ଜାମ୍ପଲ୍ କହୁଛି, ଗୋଟେ ଫର୍ ଏକ୍ଜାମ୍ପଲ୍ ଭିଡ଼ିଓ ମୁଁ ଦେଖାଉଛି। ଆପଣ କିଛି ବି ରଖିପାରନ୍ତି, ନିଜର ଟେକ୍ନିକ୍ ଆପଣ ନିଜେ ଲଗେଇବେ, ସେଇଟା ମୁଁ ଆଉ କିଛି କହୁନାହିଁ, ବାସ୍ ଦେଖିବା ପାଇଁ କହୁଛି। ଏଠି କପି ପେଷ୍ଟ କରିକି ବି ଆମେ କାମ କରିପାରିବା। ସପୋଜ୍ ମୋର ଫକୀରମୋହନ ବିଷୟରେ ମୁଁ ଲେଖିବାର ଅଛି, ମୁଁ ଏଠି କପି ପେଷ୍ଟ କରିନେବି ଇଣ୍ଟରନେଟ୍ରୁ, ୱିକିପିଡ଼ିଆ ଯାଇକି ଚେକ୍ କରିନେବି ଫକୀରମୋହନଙ୍କର କ'ଣ ଅଛି ତାଙ୍କ ବିଷୟରେ ଡିଟେଲ୍ସ, ତାକୁ ପେଷ୍ଟ କରିକି ମୋର ଭିଡ଼ିଓ ବନେଇକି ଛାଡ଼ିଦେବି। କଣ୍ଟିନ୍ୟୁଅସଲି ଭିଡ଼ିଓ ଛାଡ଼ି ଚାଲନ୍ତୁ। ସପୋଜ୍ ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ କରୁଛନ୍ତି, ଏହା ମାନେ ଇଏ ଜିନିଷଟା ଭାବନ୍ତୁନି କି ଯେ ମୁଁ ଭିଡ଼ିଓ ଛାଡ଼ୁଛି ମାନେ ମୋର ଲାଇକ୍ ଆସିବ ହିଁ ଦରକାର। ଫାଷ୍ଟ ଭିଡ଼ିଓରୁ ଉମିଦ ରଖନ୍ତୁନି। କମ୍ ସେ କମ୍ 50ରୁ 100 ଭିଡ଼ିଓ ଏମିତି ଛାଡ଼ି ଚାଲନ୍ତୁ ୱିଦାଉଟ୍ ଏକ୍ସପେକ୍ଟେସନ୍ରେ। ତାପରେ ଦେଖିବ ରେଜଲ୍ଟ ଆପଣଙ୍କୁ ଭଲ ହିଁ ମିଳିବ। ଆପଣଙ୍କ ଭିଡ଼ିଓର କ୍ୱାଲିଟି ଦରକାର, ଭିଡ଼ିଓ ଯେଉଁ ୱେରେ କରୁଛନ୍ତି ସେଇଟା ଚେଞ୍ଜ କରିଦିଅନ୍ତୁ, ବାକି ଅଟୋମେଟିକ୍ ଆସିବ। ଦୁନିଆ ଏତେ ମାନେ ଏତେ ବଡ଼ ହେଇଗଲାଣି, ୟାର ରେଞ୍ଜ ଯେଉଁ ଅନଲାଇନ୍ର ପିଲା ଜନ୍ମ ହେଲାଠୁ ମୋବାଇଲ ଧରୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଆନିମେସନ୍ ହେଇଗଲା, ସେଇଟା ବି ଅଟୋମେଟିକ୍ ଭାଇ, ଅଟୋମେଟିକ୍। 13 ଜାନୁଆରୀ ତାଙ୍କର ବର୍ନ 1843ରେ, 14 ଜାନୁଆରୀ ଜୁନ୍ 1988ରେ। ଆଉ ଏଇଟା ବହୁତ ଲଙ୍ଗ୍ ପର୍ଯ୍ୟନ୍ତ ଆପଣ କରିପାରିବେ। ଏଇଟା ମୁଁ ତ ଗୋଟେ ଷ୍ଟେପ୍ କଲି, ଆପଣ ଗୋଟେ ପେଜ୍, 2 ପେଜ୍, 3 ପେଜ୍ର ଆନିମେସନ୍ ଏମିତି କରିପାରିବେ। ମୋ ଆଉ ଗୋଟେ ଚ୍ୟାନେଲ୍ ଅଛି ସଞ୍ଜୁ ଓଡ଼ିଶା, ସେଠି ଯାଇକି ଚେକ୍ କରନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ବହୁତ ଗୁଡ଼ା ମାନେ ବନେଇକି ଅଲରେଡ଼ି ଛାଡ଼ିଛି। ବନ୍ଦେ ଉତ୍କଳ ଜନନୀର ତାର ଓଡ଼ିଆ ଯେଉଁ ବ୍ୟାଖ୍ୟାଟା, ସେଟା ମୁଁ ଗୋଟେ ଭିଡ଼ିଓ ବନେଇଥିଲି ୱିଥ୍ ମ୍ୟୁଜିକ୍। ମ୍ୟୁଜିକ୍ କେଉଁଠି ୟୁଜ୍ କରିବେ ଆପଣ? ଯେତେବେଳେ ବି ମ୍ୟୁଜିକ୍ ୟୁଜ୍ କରିବେ ନା, ସବୁବେଳେ କପିରାଇଟ୍ ଫ୍ରି ୟୁଜ୍ କରିବେ। କେମିତି ପାଇବେ, କ'ଣ ପାଇବେ, ତା ଉପରେ ଗୋଟେ ଭିଡ଼ିଓ ନେକ୍ସଟ ବନେଇଦେବା। ତ ନେକ୍ସଟ ଚାଲନ୍ତୁ, ୟାଙ୍କର ବାୟୋଗ୍ରାଫି ବିଷୟରେ, ତାଙ୍କ ମଦର, ତାଙ୍କ ଫାଦର ଉପରେ କିଛି ନଲେଜ, ସେଟା ବି ଏଡ଼୍ କରିଦେଉଛି, କପି କରିକି ଦେଖେଇ ଦେଉଛି। ପୁଣି ଟେକ୍ସଟକୁ ଯିବି, ସେମ୍ ଏକ୍ଜାକ୍ଟଲି ଟେକ୍ସଟକୁ ଯାଇକି ପେଷ୍ଟ କରିଦେଲି କଣ୍ଟ୍ରୋଲ ଭିରେ, ତାପରେ ଠିକ୍ ଲଗେଇଦେଲି, ଠିକ୍ ଅଛି ନା? ଠିକ୍ ଲଗେଇଲା ପରେ ଆପଣଙ୍କୁ ତାକୁ ସାଇଜ୍ କରିବାର ଅଛି, କେଉଁଠି କ'ଣ କ'ଣ ପୁରା ବଡ଼ଟେ ଆସିଗଲା ନା, ଏଇଟା ମୋ ପେଜ୍ଠୁ ବି ବଡ଼ ଆସିଗଲା। ମୁଁ ତାକୁ ସାଇଜ୍ ରିସାଇଜ୍ ନ କଲେ ଠିକ୍ ସେ ବସୁନି ନା, ସେଇଟା ପେଜ୍ ବାହାରକୁ ପଳାଉଛି। ଦେଖନ୍ତୁ, ତାକୁ ମାଉସ୍ର ଲେଫ୍ଟ କ୍ଲିକ୍ କରିକି ଦବେଇକି ରଖିକି ତାକୁ ଟାଣିଲେ ଗୋଟେ ସାଇଡ଼୍କି ଯିବ, ଠିକ୍ ଅଛି। ତାପରେ କର୍ଣ୍ଣରରେ ଯେଉଁ ପଏଣ୍ଟ ଅଛି ସେଇଠି ଆପଣଙ୍କୁ ଟଚ୍ କରିକି ଏଙ୍ଗୁଲାରଲି, ମାନେ ଭିତରକୁ ଟାଣିବେ, ବାହାରକୁ ଟାଣିବେ, ଏଙ୍ଗଲର ଭିତରକୁ ମାଉସ୍ରେ ଦବେଇକି ତାକୁ ଭିତରକୁ ଟାଣିଲେ ଛୋଟ ହେବ, ବାହାରକୁ ଟାଣିଲେ ବଡ଼ ହେବ, ଭିତରକୁ ଟାଣିଲେ ଛୋଟ ହେବ, ବାହାରକୁ ଟାଣିଲେ ବଡ଼ ହେବ। ଏଇ ଜିନିଷଟା ବହୁତ ଇଜି ଜିନିଷଟା, ମନେ ରଖିଦିଅନ୍ତୁ। ମାଉସ୍ରେ ଦବେଇକି କରିବେ, ତାକୁ ଲେଫ୍ଟଟାକୁ ଦବେଇକି ରଖିବେ ତା ଉପରେ, ତାପରେ ଭିତରକୁ ଟାଣିବେ କି ବାହାରକୁ କରିବେ, ଠିକ୍ ଅଛି। ତାପରେ ତାକୁ ରିସାଇଜ୍ କରିବେ। ତା ଛଡ଼ା ତାକୁ ନାଭିଗେସନ୍ ଆଉ ଟାଇମ୍ ସେଟ୍ ବି କରିପାରିବେ, ଠିକ୍ ଅଛି ନା? ଏଇଟା ପରେ କରିବା, ଆଗେ ତାକୁ ରିସାଇଜ୍ କରିଦେଉଛି, ଠିକ୍ ଜାଗାରେ ବସେଇକି ତାକୁ ସେଟ୍ କରିଦେଉଛି ଫାଷ୍ଟ। ତ ୟାକୁ ସେଟ୍ କରିବା ପାଇଁ ଆମର ଗୋଟେ କଡ଼ରେ ଧରିଲେ ଟାଣି ଆଣ, ତା ଉପରେ ଟଚ୍ କରିକି ଲେଫ୍ଟର ଦବେଇକି, ଲେଫ୍ଟ କ୍ଲିକ୍ ମାଉସ୍ର ଦବେଇକି ଟାଣିଲେ ଏପଟ ସେପଟ ହେବ, ଆଉ କୋଣରେ ଯେଉଁ ଅଛି ପଏଣ୍ଟ ଟାଣିଲେ ଛୋଟ ବଡ଼ ହେବ, ଠିକ୍ ଅଛି। ଏଇ ଜିନିଷଟା ଭଲସେ ମନେ ରଖିଦିଅନ୍ତୁ, ଆଉ କିଛି ନାହିଁ, ବେସିକ୍ ଜିନିଷ ତ ଏତିକି ଶିଖିବାର। ଏବେ ଦେଖନ୍ତୁ କେମିତି ହେଇଗଲା। ଏବେ ହେଇଗଲା ଫକୀରମୋହନ ସେନାପତିଙ୍କର ଫଟୋ ଆସିଗଲା ଫାଷ୍ଟ, ତାପରେ ଆନିମେସନ୍ ହେଇଗଲା ତାଙ୍କର date of birth, date of death, ତାପରେ ତାଙ୍କର ଯେଉଁ ଡିଟେଲ୍ସ ରହିଲା, ତାଙ୍କର ମଦର୍ସ ନେମ୍, ଫାଦର୍ସ ନେମ୍, ସିଏ ବି ରିଟିନ୍ ହେଇକି ଆସିଗଲା। ମାନେ ସବୁକିଛି ଅଟୋମେଟିକ୍ ହେଇଗଲା। ଆପଣଙ୍କୁ କ'ଣ କରିବାର ହେଲା, ଏଠି ଫଟୋଟା ରଖିବାର ହେଲା। ଫଟୋଟା ରଖିଲା ପରେ ଆପଣଙ୍କୁ ଟେକ୍ସଟ ରଖିବାର ହେଲା।
ଟେକ୍ସଟ ରଖିବା ପରେ ହେଇଗଲା, କାମ ଖତମ ହେଇଗଲା। ସେ ବାକି ଆପେ ଆପେ ସବୁ କରିନେଲା। ତାପରେ ଏକ୍ସଟ୍ରା ଡିଟେଲ୍ସକୁ ଯିବା ପରେ, ମାନେ ସପୋଜ୍ ଏଇଟା ଗୋଟେ ଲଙ୍ଗ୍ ଟାଇମ୍ ଲାଗିଯାଉଛି, ବହୁତ ସମୟ ଲାଗିଯାଉଛି, ତାକୁ କେମିତି ଆମେ କମ୍ ଟାଇମ୍ରେ କରିବା? ମୋତେ କହିବେ ଏମିତି ନର୍ମାଲି କରିଦେଇକି ତାକୁ ଫିଲ୍ମୋରାରେ ସ୍ପିଡ଼ କରିଦିଅନ୍ତୁ। ତ ଯେଉଁମାନେ ଫିଲ୍ମୋରା ଶିଖିନାହାନ୍ତି, ନେକ୍ସଟ କ୍ଲାସ୍ ଆମର ଫିଲ୍ମୋରା ଉପରେ ରହିବ, 10-12ଟା କ୍ଲାସ୍ ରହିବ ଫିଲ୍ମୋରାରେ। ତ କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ, ରେଗୁଲାରଲି କ୍ଲାସ୍ କରନ୍ତୁ, ୟା ତ ଭିଡ଼ିଓକୁ ସେଭ୍ କରିଦିଅନ୍ତୁ ଅଫଲାଇନ୍ ପାଇଁ, ଯେମିତି ଅଫଲାଇନ୍ରେ ଦେଖିପାରିବେ। ଅଫଲାଇନ୍ ପାଇଁ ସେଭ୍ କରନ୍ତୁ କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବାରମ୍ବାର ଆସିକି ସେମ୍ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଥରେ ଦେଖିକି ଆପଣ ଶିଖିପାରିବେନି କୌଣସି ଭିଡ଼ିଓ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଆଉ ଥରେ ପୁଣି ଥରେ କହୁଛି, ରିକ୍ୱେଷ୍ଟ କରୁଛି ଭାଇ, ଯଦି କାମ ଶିଖୁଛ ପରଫେକ୍ଟଲି ଶିଖିଯାଅ, thank you କୁହ। ଅଧା ଶିଖିଲେ କିଛି ଲାଭ ନାହିଁ। ନେକ୍ସଟ ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ମିଳିଯାଉଛି, ଏରୋ, ଯେଉଁଟା ଆମର ଟେବୁଲ୍ ଲେଖା ପାଇଁ। ଟେବୁଲ୍ ଲେଖା ଇନସର୍ଟ କରିବାର ଅଛି ଯଦି, ତ ଏଇଠିକି ଆସିକି ଆପଣ ଟେବୁଲ୍ରେ କେତେଟା ରୋ, କେତେଟା କଲମ୍ ସେଟଲ୍ କରିବେ। ଲେବୁଲ୍ରେ ଆମର ଲେଖିଲେ, ମୁଁ ସବୁ ତ କିଛି ବି ଲେଖିଦେଲି, ଠିକ୍ ଅଛି, ଏ ବି ଏ ସି, ତା ଭିତରେ କ'ଣ ଲେଖିବାର ଅଛି ଟେବୁଲ୍ ଭିତରେ। ନେକ୍ସଟ ଦୁଇଟା ରୋ କରିବାର ଅଛି, ଗୋଟେ ରୋ କରିବାର ଅଛି, ତ ସେଇଟା ଟେବୁଲ୍ ଭଳିଆ କ୍ରିଏଟ୍ ହେଇଗଲା। ତାକୁ ରୋଟେଟ୍ କରିବାର ଅପସନ୍ ଅଛି ଉପରେ। ତାପରେ ମାଉସ୍ରେ ଲେଫ୍ଟ କ୍ଲିକ୍ କରିବେ। ମାଉସ୍ରେ କ୍ଲିକ୍ କରିକି ଟାଣିଲେ ସେଇଟା ଗୋଲ ଗୋଲ ହେଇକି ଘୁରିବ, ଯେଉଁ ରୋଟେଟ୍ ଅପସନ୍ ଉପରେ, ଠିକ୍ ଅଛି। ତାପରେ ୟା ଉପରେ ଲେଖାଟା ଉପରେ ଯେତେବେଳେ ମାଉସ୍ ଦବେଇକି ଟାଣିବେ, ସେତେବେଳେ ସାଇଡ଼୍ ହେବ, ବଟ୍ ରୋଟେଟ୍ ଉପରେ ରୋଟେଟ୍ ହେଇଯିବ। ନେକ୍ସଟ ନିଜ ଫଟୋ ଆପଣ ରଖିପାରିବେ, ନିଜ ଫଟୋ ବି ରଖିଲେ। ନେକ୍ସଟ ନିଜ ଫଟୋକୁ ଆପଣ ଡ୍ର ଇନ୍ରେ, ମୁଭ୍ ଇନ୍ରେ ଯେମିତି ବି କରିପାରିବେ। ମୁଭ୍ ଇନ୍ ଟୁ ମୁଭ୍ ଇନ୍ ହିଁ ଭଲ ଲାଗିବ। ଆଉ ସବୁ ଫଟୋରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦିଅନ୍ତୁ। ବ୍ୟାକଗ୍ରାଉଣ୍ଡ ବହୁତ ସହଜରେ ରିମୁଭ୍ ହେଇଯିବ, ଅନଲାଇନ୍ରେ ହେଇଯିବ, ରିମୁଭ୍ ବିଜିରେ ଯାଇକି। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଲେ ନା ଆନିମେସନ୍ଟା ଟିକେ କ୍ୱାଲିଟି ଲାଗିବ, ମସ୍ତ, ବହୁତ ବଢ଼ିଆ କ୍ୱାଲିଟିରେ ଆସିଯିବ ଆନିମେସନ୍। ଯେଉଁ କ୍ୱାଲିଟି ଅଛି ତା'ର ବଢ଼ିଯିବ 100 100ରେ। I am sorry ୟାର, ମୁଁ ଆକ୍ଚୁଆଲି ମାନେ ମୋ ଅଫିସରେ ବସି କାମ କରୁଛି, ତ ବାରମ୍ବାର ଲୋକ ଆସୁଛନ୍ତି ଆଉ ଡିଷ୍ଟର୍ବ ହେଇଯାଉଛି, ଭିଡ଼ିଓଟା ଲଙ୍ଗ୍ ବି ହେଉଛି। I am so sorry, but କ୍ଲାସ୍ଟା long ହେଲେ କ'ଣ ହେଲା, ଡିଟେଲ୍ସରେ ଆମର ଜାଣିବାର ଅଛି। ଥରେ ଭିଡ଼ିଓ ଦେଖିବେ, ବାସ୍ ଶେଷ ହେଇଯିବ। ଆପଣ ଯେଉଁଠୁ ସ୍କିପ୍ କରିପାରୁଛନ୍ତି କରନ୍ତୁ। ଯେଉଁଠି ଶିଖିଗଲେ ଆପଣ ଜାଣିଛନ୍ତି ଏଗୁଡ଼ା ଆଗକୁ କରିପାରିବେ, ସେଇଠୁ ପାଖରୁ ସ୍କିପ୍ କରିଯିବେ, ସିମ୍ପଲ୍ କଥା। ବାକି ଲାଷ୍ଟକୁ ଆପଣଙ୍କୁ ଯାଇକି ଭିଡ଼ିଓ ଇନଷ୍ଟଲେସନ୍ ଟିକେ ଦେଖିବାର ଅଛି, ତାକୁ କ୍ରାକ୍ କେମିତି କରିବେ ଜାଣିବାର ଅଛି। ତ ବହୁତ ଇଜି ସଫ୍ଟୱେର୍, ବହୁତ ଡିଫିକଲ୍ଟ ନୁହେଁ ଯେ ଆପଣ ଜାଣିପାରିବେନି। ବାକି ଡିଟେଲ୍ସର ମୁଁ କହିଦେଉଛି ସବୁ ଜିନିଷ, କାହିଁକିନା କେଉଁଠି ବି କନଫ୍ୟୁଜନ୍ ଆସିଯାଏ, ଯେଉଁଠି ଆପଣଙ୍କୁ ଭାବିବେ ଏଇଠି ମୁଁ କ'ଣ ଫସିଗଲି। ତ ଭିଡ଼ିଓ କ୍ଲିୟର୍ ଦେଖିଦେଲେ ସେ ଜିନିଷଟା ହେବନି। ସବୁ ଜିନିଷର ମୁଁ ସ୍ପେସିଫିକ୍ ୟୁଜ୍ କହିଦେଉଛି, କେଉଁ ଭଳିଆ ଆଇଡ଼ିଆରେ ଆପଣ ୟୁଜ୍ କରିବେ ସେ ଜିନିଷ ବି ମୁଁ କହିଦେବି। ୟା ଭିତରେ କେଉଁଠି କେଉଁଠି ନିଜର କ୍ରିଏଟିଭିଟି କେମିତି ଶୋ କରିବେ, କେଉଁ ଜାଗାରେ କ'ଣ କରିବେ, ତାକୁ ବି ଡିଟେଲ୍ସରେ ମୁଁ ଜଣାଇ ଦେଉଛି। ସେଥିପାଇଁ ଭିଡ଼ିଓଟା ଟିକେ ଲଙ୍ଗ୍ ହେଉଛି ଭାଇ, ଆଉ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ 30 ମିନିଟ୍ର ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି ଆମ ପ୍ରୋବ୍ଲେମ୍ ହେଲା ସର୍ଟ ଭିଡ଼ିଓ ଦେଖି ଦେଖି ଆମ ମାଇଣ୍ଡ ସେଟ୍ ହେଇଯାଇଛି, ଗୋଟେ ମିନିଟ୍ର ଭିଡ଼ିଓ ଦେଖିଲାକୁ ବି ଆମକୁ ବୋରିଂ ଲାଗୁଛି, ବଟ୍ ଦେଖିକି ଶିଖିବାର ଅଛି, ଠିକ୍ ଅଛି ଭାଇ। ମୋ ଡେଡ଼ପୁଲ୍ ଭାଇ ଆପଣଙ୍କୁ ବହୁତ ଭଲ ଭାବରେ ବୁଝାଉଛନ୍ତି, ଦେଖନ୍ତୁ ମୁଁ ନିଜେ ଭଏସ୍ ଦେଉଛି, ହ୍ୟାଲୋ। ତ ସେମ୍ ଜିନିଷ ଏକ୍ଜାକ୍ଟଲି ଆପଣଙ୍କୁ ଏମିତି ଇଣ୍ଟରନେଟ୍ରୁ କିଛି ବି କପି କରିପାରିବେ, କୌଣସି ବି ଟପିକ୍ରେ ଆପଣ ଭିଡ଼ିଓ ବନେଇ ପାରିବେ, ଠିକ୍ ଅଛି ନା? ତ ଫଟୋକୁ ଆପଣଙ୍କୁ ଫାଷ୍ଟ ମୋତେ ସପୋଜ୍ ଡେଡ଼ପୁଲ୍ର ଫଟୋ ମୋର ଡାଉନଲୋଡ଼୍ କରିବାର ଅଛି, ମୋ ଭାଇର ଫଟୋ। ତ ମୁଁ ତାକୁ ଯିବି ଡେଡ଼ପୁଲ୍ର ୱିକିପିଡ଼ିଆକୁ ଯାଇକି ତାଙ୍କ ଫଟୋ ସେ ଚେକ୍ କରି ଆଣିଲି, ତାଙ୍କ ଫଟୋଟାକୁ ଡାଉନଲୋଡ଼୍ କଲି। ଫଟୋ ଡାଉନଲୋଡ଼୍ କଲା ପରେ ତା'ର ବ୍ୟାକଗ୍ରାଉଣ୍ଡ ଫାଷ୍ଟ ରିମୁଭ୍ କରିବି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବେ, କିମ୍ବା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହେଲେ ଚଳିବ, ଫିର୍ ବି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବାଟା ବେଟର୍ ହେବ। ଫଟୋ ଡାଉନଲୋଡ଼୍ ହେଇଗଲା ମୋର, ସେଭ୍ ଅପସନ୍କୁ ଆସିଗଲା, ସେଭ୍ ନା। ମୋର କାମ ହେଲା ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଫାଷ୍ଟ ଜିନିଷ ହେଲା। ତ ଭିଡ଼ିଓ ସ୍କ୍ରାଇବ୍ରେ ମୁଁ ତାକୁ ଫଟୋ ରଖିବା ପୂର୍ବରୁ ସବୁ ଫଟୋକୁ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦିଏ। କେମିତି ରିମୁଭ୍ କରେ ଦେଖାଉଛି। ଗୁଗୁଲରେ ଯିବେ, ସିମ୍ପଲ୍ ରିମୁଭ୍ ବିଜି, ଏତିକ REMOVE, remove BG, ଗୋଟେ ୱେବସାଇଟ୍ ଆସିବ remove.bg, ସେଇଟାକୁ ଓପନ୍ କରିବେ। ଅଟୋମେଟିକ୍, ଇଏ ବି ସବୁ ଅଟୋମେଟିକ୍ ଭାଇ। ମୁଁ ଯେଉଁ ଜିନିଷ ଆପଣଙ୍କୁ ଶିଖାଉଛି ନା, 90% ଜିନିଷ ଅଟୋମେଟିକ୍ରେ ହେଇଯିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଇଣ୍ଟରନେଟ୍ ଟିଚର୍ ଯେହେତୁ, ଇଣ୍ଟରନେଟ୍ରୁ ହିଁ ଆପଣଙ୍କୁ ଶିଖେଇଦେବି କେମିତି କାମ କରାଯିବ। ତ ନେକ୍ସଟ ଆପଣଙ୍କୁ ଫଟୋ ଅପଲୋଡ଼ କରିବାର ଅଛି ସିମ୍ପଲି। ତ ଫଟୋର ବ୍ୟାକଗ୍ରାଉଣ୍ଡ ସେ ଅଟୋମେଟିକ୍ ରିମୁଭ୍ କରିଦେବ। ଏନି କମ୍ପ୍ଲେକ୍ସ ଫଟୋ, ଯେକୌଣସି ଫଟୋ, 5 ଜଣ ବି ଥିବେ ଫଟୋର, ତ ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ ବହୁତ ସୁଇଟ୍ ତରିକାରେ, ମାନେ ଇଜିରେ 2 ସେକେଣ୍ଡରେ ହେଇଗଲା ଫଟୋର ରିମୁଭ୍। ତ ଆପଣଙ୍କୁ ପିକ୍ସାର୍ଟ ଯାଇକି ତା ରିମୁଭ୍ କରିବାର ନାହିଁ, ଏତେ ଝାଝଟ ନାହିଁ। ପିସିରେ କାମ କରନ୍ତୁ, ମୋବାଇଲ ୟୁଜ୍ କରିବା କମ୍ କରନ୍ତୁ। ମୋବାଇଲ ୟୁଜ୍ କରିବା କମ୍ କଲେ ଆପଣ ପ୍ରଫେସନାଲ୍ ହେଇଯିବେ। ମୋବାଇଲ ୟୁଜ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଡିପେଣ୍ଡେଣ୍ଟ ଥିବେ, ଏଇ କାମଟା ମୁଁ ମୋବାଇଲରେ କରିବି, ଏ କାମଟା ମୁଁ ମୋବାଇଲରେ କରିବି, କାରଣ ଏଇଟା ମୁଁ ପିସିରେ କରିପାରୁନି, ତ ତାର ୱେ ବାହାର କରନ୍ତୁ କେମିତି ସେଇଟା ପିସିରେ କରିବେ। ଆପଣଙ୍କୁ ପ୍ରଫେସନାଲ୍ ହେବାର ଅଛି ଯଦି, ଓନ୍ଲି ପିସି ଉପରେ ଡିପେଣ୍ଡେଣ୍ଟ ରୁହନ୍ତୁ, ମୋବାଇଲ କି ଭୁଲି ଯାଆନ୍ତୁ ଭାଇ। ମୋବାଇଲ ମାନୁଛି ବହୁତ ବଢ଼ିଆ କାମରେ ଆସିବ, ଯେଉଁଟା ଷ୍ଟାର୍ଟଅପ୍ରେ ଯେଉଁମାନଙ୍କ ପାଖରେ ପିସି ନାହିଁ ସେମାନଙ୍କ ପାଇଁ ମୋବାଇଲ ସବୁକିଛି। ବଟ୍ ଯେବେ ଆପଣ ପିସି ଆଣିପାରିବେ, ବହୁତ ଦାମୀ ଜିନିଷ ନୁହେଁ ଏଇଟା।
ଯେଉଁ ଦାମରେ ଆପଣ ମୋବାଇଲ ଆଣୁଛନ୍ତି 15-20 ହଜାର ଟଙ୍କାରେ, 20,000 ଟଙ୍କାରେ ବେଷ୍ଟ ବେଷ୍ଟ ପିସି କିଣି ହେବ ଆସେମ୍ବଲ୍ କରିକି। ସେଇଟା ମୁଁ କହିବି କେମିତି କ'ଣ କିଣିବେ କ'ଣ, ତା ଉପରେ ବି ଭିଡ଼ିଓ ଗୋଟେ ବନେଇବି। ତ ଏବେ ମୁଁ ଆକୁ ଆନିମେଟେଡ଼ ସେଟ୍ କରିଦେଲି। ତାପରେ ଟାଇମ୍ ସେଟ୍ କରେଇଦେବି, କେତେ ଟାଇମ୍ ଦରକାର। ଯେମିତିକି ଫାର୍ଷ୍ଟ ଅଛି ଆନିମେସନ୍ର ଇନ୍ ଟାଇମ୍ ଅଛି, ଆଉଟ୍ ଟାଇମ୍ ଅଛି, ଏ ଜିନିଷ ବି ସେଟ୍ କରିବାର ଅଛି। ତ କେଉଁ ଭଳିଆ ଭାବରେ ମୁଭ୍ ହେବ ତାର ଅପସନ୍ ବି ଅଛି। ଯେମିତିକି ଏଇଠି ଆପଣଙ୍କୁ ଦେଖାଉଛି, ରୁହ, ଏଇଟା ମୋର ସେଭ୍ ହେଇଗଲା, ତାକୁ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଉଛି। ମୁଁ ଆକୁ କେଉଁ ଜାଗାରେ ଆଗେ ଗୋଟେ ସେଟ୍ କରିଦିଏ। ମୁଁ ଆକୁ ମଝାମଝିରେ ରଖିଲି। ଏବେ ଦେଖନ୍ତୁ, ସବୁଗୁଡ଼ା ଟ୍ୟାବ୍କୁ ଆଉ ଥରେ ଦେଖନ୍ତୁ, ଦେଖାଇ ଦେଉଛି ଯେତିକ ଟ୍ୟାବ୍ ଅଛି ଆମର। ତ ତା ଭିତରେ ସମସ୍ତଙ୍କର ଟାଇମ୍ ବି ଦେଇଛି, କେଉଁଟା କେତେ ଟାଇମ୍ ପାଇଁ ଲାଗୁଛି ଆନିମେସନ୍ର, ଠିକ୍ ଅଛି ନା? ତ ସବୁ ଜିନିଷର ଟାଇମ୍ ବି ଆପଣଙ୍କୁ ଏଇଠି ଦେଇଦେଇଛି। ବାକି ଗୋଟେ ଏଇଠି ଦେଖ, ଫାର୍ଷ୍ଟ ଫକୀରମୋହନ ସେନାପତି ପାଇଁ 5 ସେକେଣ୍ଡ ଲାଗୁଛି, ଯେମିତି ଟାଇମ୍ ଦେଇଛି। ତାପରେ ଯେଉଁ ଆମର ତାଙ୍କର ଡେଟ୍ ଅଫ୍ ବାର୍ଥର ଆନିମେସନ୍ ପାଇଁ କ'ଣ ଟାଇମ୍ ଲାଗୁଛି, ସବୁ ଜିନିଷର ସ୍ପେସିଆଲି ଅଲଗା ଅଲଗା ରହିଛି। ତ ମୋତେ ଡିଲିଟ୍ କରିବାର ଅଛି କିଛି, ସେଇଠୁ ମୁଁ ଡିଲିଟ୍ କରିଦେବି, ଡିଲିଟ୍ ଅପସନ୍ ଅଛି। ପ୍ରତ୍ୟେକ ସ୍କ୍ରାଇବ୍ ଅଲଗା ଅଲଗା ହେଇଗଲା, ଯେତେ ଥର ଆମେ ଏଡ଼୍ କଲେ ସେତେ ଥର ସେଇଟା ଅଲଗା ଅଲଗା ହେଇକି ରହିଗଲା। ତ ଏଇଟା ବହୁତ ଭଲ ଜିନିଷ, ସେପାରେଟ୍ ହେଇକି ରହିଲା। ତାପରେ ଯେଉଁ ଲେଖାଟା ବହୁତ ଲମ୍ବା ଲେଖାଟା, ତାର ଆନିମେସନ୍ ଟାଇମ୍ 50 ସେକେଣ୍ଡ ଅଛି, 50 ସେକେଣ୍ଡ କେବଳ ସେଇ ଲେଖାଟା ରହୁଛି। ମୁଁ ତାକୁ କମେଇବାର ଅଛି ମୋ ହିସାବରେ ଯେତିକି, ମୁଁ ଡବଲ୍ କ୍ଲିକ୍ କରିକି ଡାଇରେକ୍ଟ ଏଣ୍ଟର କରିଦେବି। ମୋର 20 ସେକେଣ୍ଡର ସାରିବାର ଅଛି ତ 20 ସେକେଣ୍ଡର ସାରିବି, 20 ସେକେଣ୍ଡର ଏଣ୍ଟର କରିଦେଲି। ତ ସେଇଟା କ'ଣ ହେଲା ନା, ବାକି ଯେଉଁ ରହିଲା ଆପଣଙ୍କର ଫାଷ୍ଟ ଦୁଇଟା ଆନିମେସନ୍, ସେଇଟା ଟାଇମ୍ ଠିକ୍ ରହିଲା, ମାନେ ଯେମିତି ଟାଇମ୍ ଆପଣଙ୍କ ସ୍ଲୋରେ ରହିଲା, ବଟ୍ ଯେଉଁଟା ଲଙ୍ଗ୍ ଲେଖାଟା ରହିଲା ସେଇଟା ସ୍ପିଡ଼ ହେଇଗଲା। ଏଇଟା କ'ଣ ହେବ ଦେଖିଲ, ଭିଡ଼ିଓରେ ମୁଁ କହିଥିଲି ନା, ବହୁତ ଛୋଟ ଛୋଟ ଡିଟେଲ୍ସ ଦିଆଯିବ ଯେଉଁଟା ଆପଣଙ୍କୁ ଜାଣିବା ଦରକାର। ପରେ ଆଉ ଆପଣ କହିବେନି ଯେ ମୁଁ ଏଇଟା ଶିଖିପାରିଲିନି ସାର୍। ତ ଆକ୍ଚୁଆଲି ଆପଣ କ୍ଲାସ୍ କରୁଛେ ଭାବିକି କ୍ଲାସ୍ କରନ୍ତୁ। କ୍ଲାସ୍ କଲେ ଆପଣ ଏଇଟାକୁ ଯଦି ଆପଣ ଶିଖିବା ୱେରେ ରହିବେ ତ ଆପଣ ଶିଖିବେ। ଏବେ ଦେଖନ୍ତୁ, ଯେଉଁ ଜିନିଷଟା ଆମର ଲଙ୍ଗ୍ ଟାଇମ୍ ନେଉଥିଲା 50 ସେକେଣ୍ଡ, ସେଇଟା 20 ସେକେଣ୍ଡରେ ଖତମ ହେଇଗଲା। ତ ଭିଡ଼ିଓ ଜ୍ୟାଦା ଲଙ୍ଗ୍ ବି ହେଲାନି। ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟ ତାକୁ ଆମେ ଶୋ କରେଇଦେଲେ, ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ ତାକୁ ଆମେ ଶୀଘ୍ର ସାରିଦେଲେ। ତ ହାଇ ହ୍ୟାଣ୍ଡ ସ୍ପିଡ଼ ଶୀଘ୍ର ରହିଲା ଆଉ ବହୁତ ଅଟୋମେଟିକ୍ ଜିନିଷ ହେଉଛି, ତ ଆମକୁ କିଛି କରିବାର ନାହିଁ। ତାପରେ ନେକ୍ସଟ ଯାହା ବି ଆପଣ ABCD ଯାହା ବି ଲେଖିଲେ ତାକୁ ବି ଟାଇମିଂ ଚେଞ୍ଜ କରିପାରିବେ। ସବୁ ଟ୍ୟାବ୍ ଅଲଗା ଅଲଗା ହେଇକି ରହିଲା, ସବୁର ଟାଇମିଂ ଅଲଗା ଅଲଗା ସେଟ୍ ହେଇଯାଇଛି। ଆପଣଙ୍କୁ ଟାଇମ୍ ସବୁର କମେଇବାର ଅଛି କି ବଢ଼େଇବାର ଅଛି, ଆପଣଙ୍କ ଉପରେ ଡିପେଣ୍ଡ କରେ କେଉଁଟାକୁ ଲଙ୍ଗ୍ ଟାଇମ୍ ଦେଖିବେ, କେଉଁଟାକୁ ସ୍ମଲ୍ ଟାଇମ୍ ଦେଖିବେ। ମୁଁ କିନ୍ତୁ ଏତେ ଜିନିଷର ଧ୍ୟାନ ଦିଏନି, ଏଠି ଭିଡ଼ିଓ କରିଦିଏ, କାଢ଼ିନିଏ, ତାପରେ ବାକି କାମ ମୁଁ ଫିଲ୍ମୋରାରେ ହିଁ କରିନିଏ। ତ ଆପଣ ଏଇଠୁ ବି କରିପାରିବେ, ୱିଥ୍ ଆପଣଙ୍କ ନିଜ ଲୋଗୋ ସହିତ ଆପଣ ସେଭ୍ କରିପାରିବେ, ଠିକ୍ ଅଛି ନା? ମୋର ଏଇ ଭିଡ଼ିଓଟାକୁ ସେଭ୍ କରିବାର ଅଛି, ତ ଲୋଗୋ ସହିତ ମୋର ଯେଉଁ ଲୋଗୋ ଅଛି ମୁଁ ତାକୁ ଏଇଠି ଏଡ଼୍ କରିକି ସେଭ୍ କରିପାରିବି। ଯଦି ଲୋଗୋ ନାହିଁ ବି ଛାଡ଼ନ୍ତୁ ସେମିତି। ତାପରେ ଡାଉନଲୋଡ଼୍ ଅପସନ୍କୁ ଯିବେ। ଡାଉନଲୋଡ଼୍ ଅପସନ୍କୁ ଗଲା ପରେ ଫାଇଲ୍ର ନେମ୍, ଲୋକେସନ୍ ଯାହା ବି ଆପଣ ସେଟ୍ କରିବା କଥା କରିଦେବେ, ନହେଲେ ଅଟୋମେଟିକ୍ ସେ ତା'ର ଡେସ୍କଟପ୍କୁ ହେଇଯିବ। ତ ଫାଷ୍ଟ ଫାଇଲ୍ର ନେମ୍ କରିକି ମୁଁ ଡାଇରେକ୍ଟ ସେଭ୍ ମାରିଦେଉଛି। ତ ଭିଡ଼ିଓଟି ସେଭ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବୁଝିଲ ନା? ଟାଇମ୍ ଲାଗିବ ଟିକେ, ଟାଇମ୍ ଟେକିଂ ରହିବ ଭିଡ଼ିଓଟା ହେବା ପାଇଁ, କାରଣ ଯାହାର ର୍ୟାମ୍ ଅଧିକା ଅଛି ତ ସହଜରେ ହେଇଯିବ, ବହୁତ ଜଲ୍ଦି ହେଇଯିବ। ବଟ୍ ର୍ୟାମ୍ ଯଦି କମ୍ ଅଛି ମୋବାଇଲରେ ତ ଭିଡ଼ିଓଟା ଟାଇମ୍ ଟେକିଂ ହେବ। ବଟ୍ ଯାହା ବି ହଉ, ଟାଇମ୍ ଯେତେ ବି ଲାଗୁଛି ଲାଗୁ, ବଟ୍ ଯେଉଁ ରେଜଲ୍ଟ ଆସିବ ଅମେଜିଂ ଆସିବ, ପୁରା HD high କ୍ୱାଲିଟିର ଆନିମେସନ୍ ଆସିବ। ଆଉ ଆକୁ ଆପଣ ଏଇ ଟାଇମ୍ରେ ଛାଡ଼ି ଦିଅନ୍ତୁ, ସେ ତାର ତା କାମ ଚାଲିଥାଉ। ଆପଣ ମିନିମାଇଜ୍ କରିକି ଅଦର୍ସ କାମ, ଯେମିତିକି ଆପଣ ନିଜର ଥମ୍ବନେଲ୍ ଏକା ବନେଇବାର ଅଛି ତ ଏଇ ଟାଇମ୍ରେ ବନେଇଦେବେ, ତାକୁ ମିନିମାଇଜ୍ କରିନେଲେ ସିଏ ତାର ଚାଲିଯିବ ତା ବାଟରେ, ତୁମେ ଯାଇକି ଅଦର୍ସ କେଉଁ କାମ କରିନେଲ, ବେଟର୍ ରହିବ ନା। ତ ବାକି ରହୁଛି ଥମ୍ବନେଲ୍ କେମିତି ବନେଇବା। ସମସ୍ତେ ପ୍ରାୟତଃ ୟୁଟ୍ୟୁବରେ ମୁଁ ଦେଖୁଛି ପିକ୍ସାର୍ଟ ରେଫର୍ କରୁଛନ୍ତି, ବଟ୍ ମୁଁ ଏକ୍ଜାକ୍ଟଲି 100% ଏଗ୍ରି ନୁହେଁ ପିକ୍ସାର୍ଟ ସହିତ। ବହୁତ ତାଠୁ ବି ବେଟର୍ ଜିନିଷ ଆପଣଙ୍କୁ ପିସିରେ ହିଁ କରିବାର ଅଛି ସବୁ ଜିନିଷ। ପିସି ଟାଇମ୍ ଟେକିଂ ଆପଣଙ୍କର ଟାଇମ୍ ବଞ୍ଚେଇବ। ପିସିରେ ଆପଣ ପ୍ରଫେସନାଲ୍ ୱେରେ ବାରମ୍ବାର କରିପାରିବେ, ରିପିଟଲି ଗୋଟେ ଜିନିଷକୁ ଗୋଟେ ଫର୍ମାଟ୍ରେ ବନେଇକି ରଖିପାରିବେ, ଯେଉଁ ସେମ୍ ଫର୍ମାଟ୍ ଆପଣଙ୍କର ସେଭ୍ ହେଇକି ରହିଯିବ। ବଟ୍ ମୋବାଇଲରେ ଫଟୋ ସେଭ୍ ହେଇଯିବ, ଫର୍ମାଟ୍ ସେଭ୍ ହେବନି। ଫର୍ମାଟ୍ ଆଉ ଫଟୋ ଭିତରେ ଫରକ ବହୁତ ଅଛି। ନେକ୍ସଟ ଭିଡ଼ିଓ ଯେଉଁଟା ଆମେ କରିବା, ତାପରେ ଏଇ ଡିଟେଲ୍ସ, ଏଇ ଜିନିଷ ସବୁ ଉପରେ ଡିଟେଲ୍ସ ବନେଇଦେବା, ଥମ୍ବନେଲ୍ ଉପରେ କେମିତି କ'ଣ ଥମ୍ବନେଲ୍ କରିବେ। ତ ଥମ୍ବନେଲ୍ ମୁଁ ସବୁଠୁ ବେଟର୍ ସଜେଷ୍ଟ କରିବି ଅନଲାଇନ୍ ପାଥରେ କର। ଅନଲାଇନ୍ରେ ଯେକୌଣସି ପୋର୍ଟାଲ୍ ରହୁଛି କାନଭା ଭଳିଆ, ସେଇଥିରେ କର। ତ ଯେତେ ଟାଇମ୍ ବି ନେଉଛି ନେଉ, ତାକୁ ଭିଡ଼ିଓକୁ ୱେଟ୍ କରିବ ସେଭ୍ ହେବା ପାଇଁ। ପ୍ରାୟତଃ ର୍ୟାମ୍ ଉପରେ ଡିପେଣ୍ଡ କରେ, ଠିକ୍ ଅଛି ନା? ଯଦି ଆପଣଙ୍କ ଫୋନ୍ରେ, ଏଇ ଲ୍ୟାପଟପ୍ରେ ଅଧିକ ର୍ୟାମ୍ ଅଛି, 8 GB 10 GB RAM ଅଛି, ତ ଏଇଟା 2-3 ସେକେଣ୍ଡରେ ବି କାମ ହେଇଯିବ କମ୍ପ୍ଲିଟ୍। ତ ର୍ୟାମ୍ ମୋର ଏଇଟା କମ୍ ର୍ୟାମ୍ ଅଛି ଭାଇ, ବହୁତ ପୁରୁଣା ଲ୍ୟାପଟପ୍ଟା ଏଇଟା ମୋର, ତ ଟିକେ ଟାଇମ୍ ନେଉଛି, ଠିକ୍ ଅଛି। ତା ଭିତରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ ଯାଇକି ଫିଲ୍ମୋରାର। ନେକ୍ସଟ କୋର୍ସ ଆମର ରହୁଛି ୟା ପରେ କ୍ଲାସ୍ ଫିଲ୍ମୋରାର। ଏଇଟା ଗୋଟେ କ୍ଲାସ୍ରେ ଆନିମେସନ୍ଟା ଶିଖେଇ ଦେଉଛି, କାରଣ ଏଇଟା ବହୁତ ସହଜ ପେଣ୍ଟ ଭଳିଆ। ବଟ୍ ଫିଲ୍ମୋରାରେ 8ରୁ 10ଟା କ୍ଲାସ୍ ହେବ। ତ ଯେଉଁମାନେ ଫିଲ୍ମୋରା ଉପରେ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛ, ତ ସେମ୍ କୋର୍ସ ଆପଣ ରେଗୁଲାରଲି ଦେଖିପାରିବେ। ସବୁ ଜିନିଷ ଡିଟେଲ୍ସରେ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ତାକୁ ବି ରଖିଦେବି class wise class, part 1 part 2 କରିକି, ତ ଦେଖିନେବେ ସବୁଗୁଡ଼ା।
ଭିଡ଼ିଓ ଏଡ଼ିଟିଂ ପ୍ରଫେସନାଲ୍ ହେଇଯିବେ। ନିଜେ ଇନକମ୍ କରିବାର ଅଛି ଯଦି ବାଟ ଖୋଲିଯିବ ଏଇଠୁ ଆପଣଙ୍କର। ନର୍ମାଲି ଆମକୁ ଯେଉଁଟା ଶିଖା ହେଉଛି ଟାଇମ୍ରେ କମ୍ପ୍ୟୁଟର କୋର୍ସ ଏକା କରୁଛେ ଯେଉଁ ବି ଯେକୌଣସି ବି ଇନଷ୍ଟିଟ୍ୟୁଟ୍ରେ, ତ ଏଇସବୁ ଜିନିଷ ଆମକୁ ଶିଖାଉନାହାନ୍ତି, କାରଣ ଏଗୁଡ଼ା ବହୁତ କଷ୍ଟଲି ଜିନିଷ। ବଟ୍ ଆପଣ ଫ୍ରିରେ ଶିଖିପାରିବେ ନିଜର ଯଦି କମ୍ପ୍ୟୁଟର ଅଛି। ମୁଁ ପୁରା ଷ୍ଟାର୍ଟିଂରୁ ମୋର ଫାର୍ଷ୍ଟ କ୍ଲାସ୍ ଇନଷ୍ଟଲେସନ୍ରୁ ହିଁ ଷ୍ଟାର୍ଟିଂ ହେଉଛି। ଇନଷ୍ଟଲେସନ୍ କରିବେ କେମିତି, ତାକୁ ଫ୍ରିରେ ଯେଉଁ ସଫ୍ଟୱେର୍ ପେଡ଼୍ ରହୁଛି ତାକୁ ଫ୍ରିରେ କେମିତି କ୍ରାକ୍ କରିବେ, ତାପରେ ବେସିକ୍ରୁ ଆରମ୍ଭ କରୁଛି କ୍ଲାସ୍। ମାନେ ଏତେ ସହଜ ଉପାୟରେ ଆପଣଙ୍କୁ କୌଣସି ଜାଗାରେ ଶିଖିବାକୁ ମିଳିବନି। ଯଦି ଆପଣ ଶିଖି ନିଜେ ପାରୁନାହାନ୍ତି, ଘରେ ନିଜ ପିଲାକୁ ଶିଖେଇବାକୁ ଚାହୁଁଛ, ତ ଭିଡ଼ିଓ ଆପଣ ତାଙ୍କୁ ସଜେଷ୍ଟ କରିପାରିବେ, ସେ ଦେଖନ୍ତୁ। ଯଦି ଯିଏ ବୁଝିପାରୁଛି, ଏ ଭିଡ଼ିଓରୁ ବହୁତ ଆର୍ନିଂର ରାସ୍ତା ଖୋଲିଯିବ ଭାଇ। ଆଜିକା ଜମାନାରେ ଆନିମେସନ୍ ଶିଖିଛ, ଭିଡ଼ିଓ ଏଡ଼ିଟିଂ ଶିଖିଛ, ଫଟୋସପ୍ ଶିଖିଛ, ତ ଆପଣ ଖାଲି ବସିବନି, ବୁଝିଲ ନା? ମେ ବି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍ ଏଗୁଡ଼ା ଶିଖିକି ଖାଲି ବସିବ। ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍ ମୁଁ PGDCA କହୁନାହିଁ, କାରଣ PGDCA course ଭିତରେ ଏଗୁଡ଼ା ସବୁ ରହିବା ଦରକାର। ଯଦି ଜଣେ ଡିପ୍ଲୋମା କରୁଛି କମ୍ପ୍ୟୁଟରରେ, ତା ସବୁ ଜିନିଷ ଜାଣିବା ଦରକାର। କେବଳ ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ସଫ୍ଟୱେର୍, ମାଇକ୍ରୋସଫ୍ଟ ୱାର୍ଡ଼କୁ ମୁଁ ଗୋଟେ ସଫ୍ଟୱେର୍ ମାନିକି ହିଁ କାମ କରୁଛି। ଏସବୁ ଜିନିଷ ଆମେ ସଫ୍ଟୱେର୍ ଉପରେ ଶିଖିବା। ଯେତେ ଅଧିକା ସଫ୍ଟୱେର୍ ଆମେ ଶିଖିବା, ସେତେ ଅଧିକା ନଲେଜ୍ ଆମର ହେବ। ତ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି ବନେଇଛି। ପୁରୁଣା ମଡ଼େଲ ଆମର ଯେମିତି ଜାନୁଆରୀ ଫେବୃଆରୀ ଶିଖା ହେଉଛି, ତାକୁ ନୂଆ ମଡ଼େଲ ଆନିମେସନ୍ ଥ୍ରୋରେ କେମିତି ଶିଖା ହେଉଛି, ତାର କମ୍ପାରିଜନ୍ଟା ଭିଡ଼ିଓରେ ଦେଖାଉଛି ଫିଲ୍ମରେ ଏଡ଼ିଟ୍ କରିକି। ତ ଆପଣ ଏସବୁ ଜିନିଷ ବି କରିପାରିବେ। ନେକ୍ସଟ ଆପଣଙ୍କୁ ଆଉ କିଛି ଦେଖିବା। ଭିଡ଼ିଓ ହେଇଗଲାଣି ବୋଧେ, ଭିଡ଼ିଓଟାକୁ ଚେକ୍ କରିଦେବା ଟିକେ ହେଲାଣି କି ନାହିଁ। ତ ଏସବୁ ଜିନିଷ ଆପଣ ଫିଲ୍ମରେ ଶିଖିଯିବେ ଇଜିଲି, କେମିତି ଆପଣଙ୍କର ଯେଉଁ ଇଏ ବନେଇବେ, ଇଣ୍ଟ୍ରୋ ଭିଡ଼ିଓ ବନେଇବେ, ଏସବୁ ଜିନିଷ ସବୁ ଡିଟେଲ୍ସରେ ରହୁଛି। ବାକି ଆପଣଙ୍କୁ ଶିଖିବାର ଅଛି, ବହୁତ ଜିନିଷ ଶିଖିବାର ବାକି ରହିଛି, ଆପଣଙ୍କୁ ଶିଖିଯିବେ। ଲୋକ ଆସିଲେଣି। ତ ଭିଡ଼ିଓ ଏବେ ଆମର ପ୍ରାୟତଃ ରେଡ଼ି ହେଇଯାଇଥିବ, ଦେଖିଦେବା, ତାକୁ ବି ଚେକ୍ କରିଦେବା। ହଁ, ରେଡ଼ି ହେଇଯାଇଛି ଅଲରେଡ଼ି। ତ ତାକୁ ପ୍ଲେ କରିକି ଚେକ୍ କରିଦେବା କେମିତି ଆସୁଛି କ୍ୱାଲିଟି ତା'ର। ନେକ୍ସଟ ଚାଲନ୍ତୁ, ଭିଡ଼ିଓଟାକୁ ପ୍ଲେ କରିକି ଦେଖିଦେବା କେମିତି ହେଇଛି। ହଁ, କ୍ୱାଲିଟି ପୁରା ହାଇ ଡେଫିନେସନ୍ HDରେ ରହିବ। HD 4K ବି ଆପଣ କରିପାରିବେ। ସେଇଟା କ୍ୱାଲିଟିର ସେଟିଂ ଯେଉଁ ଆମର ଏକ୍ସପୋର୍ଟ କଲାବେଳେ ଯେଉଁ ସେଟିଂ ଅଛି, ସେଠି ଯାଇକି ଆପଣ ଯେତେ ଫ୍ରେମ୍ ପର୍ ସେକେଣ୍ଡରେ ନେବେ, ସେତେ HD 4Kର ଡାଉନଲୋଡ଼୍ ହେବ। ଆଉ ୱିଦାଉଟ୍ ୱାଟର ମାର୍କ ପୁରା ଫ୍ରିରେ କେମିତି ପାଇବେ, ତା ଭିଡ଼ିଓ ବି ରଖିଦେଇଛି ଲିଙ୍କରେ, ସେଇଟା କେମିତି ଡାଉନଲୋଡ଼୍ କରିବେ। ସେଭ୍ ଏଜ୍ରେ ଅପସନ୍ରେ ଆପଣ ଯେଉଁ ପ୍ରୋଜେକ୍ଟ କାମ କରିଛନ୍ତି ଅଧା ଅଧି ସପୋଜ୍ କରିକି ମୋର ରଖିଦେବାର ଅଛି, ତ ତାକୁ ସେଭ୍ କରିକି ମୁଁ ରଖିଦେବି ଫାଇଲ୍ ଲୋକେସନ୍ ସେଟ୍ କରିକି, ଯେକୌଣସି ଇ ଫୋଲ୍ଡର ହଉ, ଡି ଫୋଲ୍ଡର ହଉ, ସେଇଟା ରଖିଦେଲେ ନେକ୍ସଟ ଟାଇମ୍ ଆସିବି, ମୁଁ ସେଇ ଅଧା କାମରୁ ହିଁ ଆରମ୍ଭ କରିବି ପ୍ରୋଜେକ୍ଟ। ତ ସପୋଜ୍ ମୋର କାମ କିଛି ପଡ଼ିଗଲା ଅର୍ଜେଣ୍ଟଲି, ତ ମୁଁ ତାକୁ ସେଭ୍ କରିକି ରଖିଦେଲି, ପୁଣି ଆସିଲି ସେଇଠୁ ଆରମ୍ଭ କରିବି ମୋର ଯେଉଁ ନେକ୍ସଟ କାମଟା, ସେଇ ଜିନିଷ ସେଭ୍ ହେଇକି ରହିଯିବ। ତ ମୋତେ ବାରମ୍ବାର ସେଇଟା ଡାଟା ଲସ୍ ହେବନି କି ମୁଁ ଅଧାରୁ ଛାଡ଼ିଦେଲି ଯଦି କିମ୍ବା କୌଣସି କାମରୁ ବନ୍ଦ ହେଇଗଲା, ସଟ୍ଡାଉନ୍ ହେଇଗଲା, ତ ମୋ ଡାଟା ଲସ୍ ଯିବନି। ତାକୁ ସେଭ୍ କରିକି ରଖିଦେବା, କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିପାରିବେ କିମ୍ବା ଡାଇରେକ୍ଟ ଏଇଠି ସେଭ୍ ଏଜ୍ର ଅପସନ୍ ଆସିବ, ସେଇଠି ସେଭ୍ ଏଜ୍କୁ ଯାଇକି ଫାଇଲ୍ ଲୋକେସନ୍ ସେଟ୍ କରିକି କରିନେବେ। ଠିକ୍ ଅଛି, ସେଭ୍। ଆଉ ଗୋଟେ ଜିନିଷ, ଭଲ ଜିନିଷଟା ଏଠି କହୁଛି, ଆପଣ ଜାଣିଥାନ୍ତୁ। ସପୋଜ୍ ଆପଣଙ୍କୁ ଆନିମେସନ୍ କରିବା ବି ଆସିଯାଉଛି ଆଉ ଆନିମେସନ୍ ଭିଡ଼ିଓକୁ ଆପଣ କେମିତି ତାକୁ ଅଡ଼ିଓ ଦେବେ ଜାଣିପାରୁନାହାନ୍ତି, ତ ତା ପାଇଁ ଫିଲ୍ମୋରା ଭଳିଆ ଗୋଟେ ସଫ୍ଟୱେର୍ ଅଛି, ଯେଉଁଥିରେ ଭିଡ଼ିଓ ସହିତ ଅଡ଼ିଓ ଏଡ୍ କରିହେବ। ବାକି ମୋବାଇଲରେ ବି କରିପାରୁଛନ୍ତି କାଇନ୍ ମାଷ୍ଟରରେ, ବଟ୍ ମୋବାଇଲ ମୁଁ ୟୁଜ୍ ଏଇଥିପାଇଁ ମନା କରୁଛି, ମୋବାଇଲର ମେମୋରିର ଆପଣଙ୍କର ଯେଉଁ ରହିବ ଗୋଟେ ଲିମିଟେସନ୍ ରହିବ ମେମୋରିର। ସେକେଣ୍ଡ ଜିନିଷ, ଟାଇମ୍ ଟେକିଂ ବହୁତ ଲାଗିବ ଆଉ କମ୍ଫର୍ଟେବୁଲ୍ ରହିବନି ଆପଣଙ୍କୁ। ଯେମିତି ଏତେ ଇଜି ଲାଗିବ ଫିଲ୍ମୋରା ଶିଖିଗଲା ପରେ, ବାସ୍ ଶିଖିବାକୁ ଟିକେ ପ୍ରୋବ୍ଲେମ୍ ଲାଗିବ, ବଟ୍ ଶିଖିଗଲା ପରେ ସବୁ ଜିନିଷ ହେଇଯିବ। ଏବେ କିଛି ଦେଖାଇ ଦେଉଛି, ମୋ ନିଜ ପ୍ରୋଜେକ୍ଟ ଯେଉଁଗୁଡ଼ା କରିଥିଲି ସେଗୁଡ଼ା ଦେଖାଇ ଦେଉଛି କେମିତି କ'ଣ କରିଥିଲି। ତ ଏଇଠୁ ଆପଣଙ୍କୁ ଆଇଡ଼ିଆ ଆସିଯିବ କ'ଣ କ'ଣ କରିପାରିବେ ଏଥିର। ସପୋଜ୍ ଏଇଟା ମୁଁ ଷ୍ଟାର୍ଟିଂରେ ଦେଖିଥିବ, ଯେଉଁ ଫାର୍ଷ୍ଟ ଇଣ୍ଟ୍ରୋ ଟାଇମ୍ରେ ମୁଁ ଏ ଭିଡ଼ିଓଟା ଲଗେଇଥିଲି, A for apple, B for bed, C for cat, ପିଲାମାନଙ୍କୁ ପଢ଼ାଇବା ପାଇଁ ଯେମିତି ଭିଡ଼ିଓ କରାହେଉଛି। ଯଦି ନିଜ ଗୋଟେ ପ୍ୟାରେଣ୍ଟ ବି ଅଛନ୍ତି ଟିଚର୍ ନ ହେଇକି, ତ ଆପଣ ନିଜ ପିଲାକୁ ଏଇଭଳିଆ ଭାବରେ ପାଠ ପଢ଼େଇ ପାରିବେ, ଯେଉଁଟା ସେମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଆଜିକା ଟାଇମ୍ ହିଁ ସେମିତି, ପିଲା ଛୋଟ ପିଲା ଆରମ୍ଭରୁ ହିଁ ଫୋନ୍ ଧରୁଛନ୍ତି ଆଉ ଫୋନ୍ରୁ ହିଁ ଶିଖିବାକୁ ଚାହୁଁଛନ୍ତି। ତ ଆପଣଙ୍କୁ ଏଇଭଳିଆ ଭିଡ଼ିଓ କରିକି ଛାଡ଼ିପାରିବେ, ତାକୁ ଏକ୍ସପୋର୍ଟ କରିକି ୟୁଟ୍ୟୁବରେ, ତ ବହୁତ ଭଲ। ଟିଚର୍ ପାଇଁ ଅନଲାଇନ୍ ଯଦି କରିବାର ଅଛି, ତ ଏଇ ସଫ୍ଟୱେର୍ଟାଠୁ ଆଉ ବେଷ୍ଟ ସଫ୍ଟୱେର୍ କିଛି ନାହିଁ, କାରଣ ଫ୍ରିରେ ଅଟୋମେଟିକ୍ରେ ସବୁ ହେଇଯିବ, ଆପଣଙ୍କୁ କିଛି କରିବାର ନାହିଁ। ଏବେ ଦେଖନ୍ତୁ କେମିତି ଭିଡ଼ିଓଟା ବନାଉଛି, B for bat, C for cat, ଏଭଳିଆ ଭିଡ଼ିଓଟା ଯଦି ଆପଣଙ୍କୁ ଶୋ କରିବ, ସିମ୍ପଲି ଆପଣ ପେନ୍ ପେପର୍ କିମ୍ବା ବୁକ୍ସରେ ପଢ଼ୁଛନ୍ତି ଆଉ ମୋବାଇଲରେ ପଢ଼ାଇବାକୁ ଚାହୁଁଛନ୍ତି ତାକୁ ମୋବାଇଲ କିମ୍ବା ଇଣ୍ଟରନେଟ୍ରୁ, ତ ତା'ର ତରିକା ଚେଞ୍ଜ ହେବାର ଅଛି। ଆନିମେସନ୍ ତରିକାରେ ଆସିଲେ ୱିଥ୍ ମ୍ୟୁଜିକ୍, ୱିଥ୍ ଇଏ କିମ୍ବା ତା ସାଉଣ୍ଡ, ଯେଉଁ କେଟ୍ର ସାଉଣ୍ଡ କିମ୍ବା ବ୍ୟାଟ୍ର ଯେଉଁ ଇଏଟା ରହିବ, ତ ମସ୍ତ ଲାଗିବ। Deadpool my favourite, D for Deadpool ନୁହେଁ, ଡି ଫର୍ ଡ୍ୟାଡ୍।
ତ ନେକ୍ସଟ ଆପଣ ୟାକୁ ସେଭ୍ କରିପାରିବେ କିମ୍ବା ଏକ୍ଜିଟ୍ କରିପାରିବେ କିମ୍ବା ମ୍ୟୁଜିକ୍ ଏଡ଼୍ କରିପାରିବେ ଏଥିରେ। ସପୋଜ୍ ମୋର ମ୍ୟୁଜିକ୍ ଏଡ଼୍ କରିବାର ଅଛି ୟା ସହିତ, ତ ଡାଇରେକ୍ଟ ମୁଁ ଏଇଠୁ ମ୍ୟୁଜିକ୍ ସିଲେକ୍ଟ କରିପାରିବି କିମ୍ବା ନିଜେ ଅପଲୋଡ଼ କରିପାରିବି ମୋ ଫାଇଲ୍ରୁ। ତ ମୋ କତିରେ ମ୍ୟୁଜିକ୍ ନାହିଁ ବେଶୀ ଭଲ, ମୁଁ ଏଇଠୁ ସିଲେକ୍ଟ କରିନେଉଛି, ଠିକ୍ ଅଛି ନା? ମ୍ୟୁଜିକ୍ ସିଲେକ୍ଟ କଲା ପରେ ଆପଣ ପ୍ଲେ କରିକି ଦେଖନ୍ତୁ କେମିତି ଆସୁଛି। ତ ଏଇସବୁ ଜିନିଷ ଗୁଡ଼ା ମସ୍ତ ଜିନିଷ ଗୁଡ଼ା ଦେଇଛି, ମ୍ୟୁଜିକ୍ ଏଡ଼୍ କରିପାରିବେ। ବାକି ଆପଣଙ୍କୁ ଆଉ କ'ଣ ରହିଲା ଏଥିରେ? ବେସିକ୍ ଜିନିଷ ତ ସବୁ କହିଦେଇଛି ଡିଟେଲ୍ସରେ। ବାକି ରହିଲା ଯେଉଁ ଜିନିଷ ଗୁଡ଼ା ମୁଁ ଜଣେଇ ଦେଉଛି। ଆପଣ ମ୍ୟୁଜିକ୍ ଡିଲିଟ୍ କରିବାର ଥିଲେ ପୁଣି ଆସିକି ଡିଲିଟ୍ କରିପାରିବେ ତାକୁ। ମ୍ୟୁଜିକ୍ ବାଦ ମେ ଏଡ଼୍ କରନା ସବୁଠୁ ବଢ଼ିଆ ଜିନିଷ। ମ୍ୟୁଜିକ୍ ଏଡ଼୍ କରିକି ଆପଣ ଆନିମେସନ୍ ନ କରିକି, ଆନିମେସନ୍ କଲା ପରେ ତାକୁ ଭଏସ୍ ଦିଅନ୍ତୁ କିମ୍ବା ମ୍ୟୁଜିକ୍ ଦିଅନ୍ତୁ, ବେଟର୍ ରହିବ, ସେଇଟା ମ୍ୟାଚ୍ କରିଯିବ। ଯେମିତି ମୁଁ କଲେ ସେମିତି ଆପଣଙ୍କୁ ବି କହିଦେଉଛି, କେହି ଜିନିଷଟା କହିବେନି, ମୁଁ କହିଦେଉଛି। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଆପଣଙ୍କର ଏଠି? ମୋର ଏଠି ଏକ୍ଜିଟ୍ କରିବାର ଅଛି, କ୍ଲୋଜ୍ ୱିଦାଉଟ୍ ସେଭିଂର କରିଦେଲେ ପ୍ରୋଜେକ୍ଟ ସେଭ୍ ହେଲାନି, ମୁଁ ଏକ୍ଜିଟ୍ କରିଗଲି, ଠିକ୍ ଅଛି ନା? ତ ସବୁ ଜିନିଷ ଡିଟେଲ୍ସରେ ରହିଲା କ୍ଲାସ୍ରେ। ବାକି ଆପଣଙ୍କୁ ଫଟୋ ରିମୁଭ୍ କରିକି ହିଁ ଲଗେଇବେ, ଯେବେ ବି ଲଗେଇବେ ଫଟୋ ରିମୁଭ୍ କରିବା ପାଇଁ ରିମୁଭ୍ ବିଜିରେ ଆପଣ କରିଦେବେ। ବାକି ଏମିତି ସବୁ ଜିନିଷ ଅନଲାଇନ୍ରେ ଯଦି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ନେକ୍ସଟ ଆସିବ ଆଗକୁ, ଆହୁରି ଅମେଜିଂ ଜିନିଷ ଯେଉଁଗୁଡ଼ା ଆପଣ ପ୍ରାୟତଃ ଆପଣଙ୍କୁ ହାଇ କଷ୍ଟରେ ବି ଶିଖିବାକୁ ପାଇବେନି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଏଠି ଶିଖିବାକୁ ମିଳିଯିବ। ତ ଆଜିକା କ୍ଲାସ୍ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଆମେ କିଛି ଏକ୍ସାଇଟିଂ ନ୍ୟୁ ଟପିକ୍ରେ ମିଳିବା, ଯେଉଁଟା କେଉଁଠି ବି ଶିଖିବାକୁ ପାଇବେନି, ଯେଉଁଟା ଫ୍ରିରେ କେହି ବି ଶିଖେଇବେନି, ସେଇଭଳିଆ ଜିନିଷ ମୋ ଚ୍ୟାନେଲରେ ମୁଁ ବାରମ୍ବାର ଦେଖାଉଛି, ଶିଖାଉଛି। ସୋ ନ୍ୟୁ ଚ୍ୟାନେଲ୍ ଭାବିକି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, ବଟ୍ ଦିନେ ନା ଦିନେ ତ ପୁରୁଣା ହେବି ନା, ଆଜି ନୂଆ ଅଛି, ତ ସେ ପର୍ଯ୍ୟନ୍ତ ୱେଟ୍ କରିବା। ନେକ୍ସଟ କ୍ଲାସ୍ ଆମର ରହୁଛି ଫିଲ୍ମୋରା ଉପରେ। ଆଜିକା ପାଇଁ ଏତିକି, ଗୁଡ଼୍ ନାଇଟ୍।